ହରି ଓମ୍। ନମସ୍ତେ ରୁଦ୍ରମନ୍ୟବ ଉତ ତ ଇଖବେ ନମଃ, ବାହୁଭ୍ୟାମୁତ ତେ ନମଃ। ଜାତେ ରୁଦ୍ର ଶିବା ତନୁରଘୋରା ପାପକାଶିନୀ ତୟା ନସ୍ତନ୍ୱାସନ୍ତମୟା ଗିରିସନ୍ତା ଭିଚାକସିଃ। ହରି ଓମ୍। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଓମ୍ ନମଃ ଶିବାୟ। ଆହା, କି ସୁନ୍ଦର ଦେଖାଯାଉଛନ୍ତି ମହାପ୍ରଭୁ। କାଳନ୍ଦୀ କୋଳିଆ, କଦମ୍ବ ମୂଳିଆ, କେକି ପୁଚ୍ଛ ଚାରୁ ଚୁଳିଆ, କଜଳ କାଳିଆ, କାଇଁଚ ମାଳିଆ, ମଣି ମକର କୁଣ୍ଡଳିଆ, କଳିତ ଲଳିତ ପିତ ଦୁକୁଳିଆ, କଳଙ୍କ ରହିତ କଳାକର ଜିତ ସୁନ୍ଦର ମୁଖ ମଣ୍ଡଳିଆ, ହେ ମହାପ୍ରଭୁ ଜଗନ୍ନାଥ, ତୁମ ଚରଣ କମଳରେ କୋଟି କୋଟି ଦଣ୍ଡବତ, ତୁମ ଚରଣ କମଳରେ କୋଟି କୋଟି ଦଣ୍ଡବତ, ତୁମ ଚରଣ କମଳରେ କୋଟି କୋଟି ଦଣ୍ଡବତ। ପ୍ରିୟ ଜଗନ୍ନାଥ ପ୍ରେମୀ ଦିବ୍ୟାତ୍ମନ, ମମାରାଧ୍ୟ ମାତା ଭଗ୍ନୀ ବୃନ୍ଦ, ଆପଣମାନଙ୍କୁ ସମସ୍ତଙ୍କୁ ଜୟ ଜଗନ୍ନାଥ ପରିବାର ତରଫରୁ ହାର୍ଦ୍ଦିକ ଅଭିନନ୍ଦନ, ସୁପ୍ରଭାତମ। କେଡ଼େ ସୁନ୍ଦର ମହାପ୍ରଭୁ ବେଶ ହେଉଛନ୍ତି। ମହାପ୍ରଭୁଙ୍କର ଚାଲିଛି ବେଶ ଶୃଙ୍ଗାର। ଟୋପି ଟୋପି କରି ଚନ୍ଦନ ଆଙ୍କୁଥାନ୍ତି କପୋଳେ, ତୁମ୍ଭ ନାମ ନୀତି ପ୍ରଭୁ ହେ ଜପେ ସଞ୍ଜ ସକାଳେ। ଆହା, କେଡ଼େ ସୁନ୍ଦର ମାଳ, ପୁରା ହଳଦିଆ ଗେଣ୍ଡୁ ମାଳ। ଇଏ ହଳଦିଆ, ସବୁ ଯାକ ହଳଦିଆ ଗେଣ୍ଡୁ ଫୁଲ ଦେଖୁନାହାନ୍ତି। ଏ ଗେଣ୍ଡୁ ଫୁଲର ଦୁଇଟା ରଙ୍ଗ, ଗୋଟେ ହଳଦିଆ ଏକଦମ, ଆଉ ଗୋଟେ ରହିଛି ମହାବୀର ରଙ୍ଗ। ଯଦିଓ ତାକୁ ହଳଦିଆ କୁହାଯାଏ, କିନ୍ତୁ ଦୁଇଟା, ଗୋଟେ ମହାବୀରଙ୍କ ରଙ୍ଗ ଆଉ ଗୋଟେ ହଳଦିଆ। ଗୋଟେ ସୁନ୍ଦର ପୁଷ୍ପହାର ସଜେଇ ହେଉଛନ୍ତି, ବେଶ ଶୃଙ୍ଗାର। ମହାପ୍ରଭୁ ଉଠିକି ବେଶ ହେଲେଣି। ଆଉ ଗାଲେଇକି ଯେଉଁମାନେ ଶୋଇଛନ୍ତି, ସ୍କୁଲ ପିଲା ଗୁଡ଼ିକ, ଭଲ ପିଲା ଗୁଡ଼ିକ, ସେମାନେ ସବୁ ସକାଳୁ ସକାଳୁ। ଏଇ ଯେଉଁ କଲେଜ ଯାଉଛନ୍ତି, ସେଇମାନଙ୍କ ନଲେଜ ବଢ଼ିଗଲାଣି। ଆଉ ସେ ଟିକେ ଗାଲେଇଥିବେ ଆଉ ଏ ଘରୁ ଯାଇ ସେ ଘରେ ଶୋଇପଡ଼ିବେ। ଆଉ ଆସିଯାଇଛି ବଚ୍ଚଙ୍କା ଦୁଶ୍ମନ ଆଜ୍ଞା, ବଚ୍ଚେ ଉଠ ଯାଅ, ଉଠ ଯାଅ, ଉଠ ଯାଅ, ଉଠି ଯାଅ। ତେବେ ଦର୍ଶକ ବନ୍ଧୁ, ଆମେ ଆଜି ମହାପ୍ରଭୁଙ୍କର ବେଶ ଶୃଙ୍ଗାର ଦର୍ଶନ କରୁଛେ। ଆସନ୍ତାକାଲି ଶାମ୍ବ ଦଶମୀ ଆଉ ଏକାଦଶୀ। ଏକାଦଶୀ କ୍ଷୟ ଥିବାରୁ ଗୋଟିଏ ଦିନରେ ଏକାଦଶୀ ପାଳନ କରାଯାଉଛି। ଆସନ୍ତାକାଲି ଆପଣମାନେ ଶ୍ରୀମନ୍ଦିର ଚୂଡ଼ାରୁ ଦର୍ଶନ କରିବାକୁ ପାଇବେ ମହାଦୀପ। ସମୟ ଯଦିଓ ରାତ୍ରି 10ଟା ସମୟରେ କୁହାଯାଏ, ତଥାପି ଅଧଘଣ୍ଟେ ଆଗ ପଛ ହେବ, କିନ୍ତୁ ମହାଦୀପ ଦର୍ଶନ ଆପଣମାନେ ପାଇବେ। ଦଶମୀ ଏକାଦଶୀ ଦୁଇଟି ଯାକ ଗୋଟିଏ ଦିନରେ କାଲି ପଡ଼ୁଛି। ଶାମ୍ବ ଦଶମୀ ପୁଣି ଏକାଦଶୀ କେମିତି ପାଳିବା, କାହିଁକି ପାଳିବା, କିଏ ପାଳିଥିଲେ, କ'ଣ ପାଇଥିଲେ, ଆମେ କ'ଣ ପାଇବା, ନିଶ୍ଚିତ ଭାବରେ ଆଜିଠୁ ଜାଣିବା। ଆଉ କେମିତି ପାଳିବା ଆମେ ଶାମ୍ବ ଦଶମୀ ପାଳିବା, ପୁଣି ଏକାଦଶୀ ପାଳିବା। ସୂର୍ଯ୍ୟଙ୍କର ପୂଜା ଆସନ୍ତାକାଲି ଶାମ୍ବ ଦଶମୀ, ପୁଣି ସୂର୍ଯ୍ୟଙ୍କର ପୂଜା, ପୁଣି ମଙ୍ଗଳବାର। ଅର୍ଥ ପଞ୍ଚ ଉପାସନା କାଲି ଗୋଟେ ଦିନରେ ଆମକୁ ମିଳେ। ଆଜି ସୂର୍ଯ୍ୟ, ଆଜି ସୋମବାର, ଶିବଙ୍କ ବାର, ଜଗନ୍ନାଥଙ୍କୁ ଦର୍ଶନ କରୁଛେ। ଶିବଙ୍କ ଆରାଧନାର ଦିବସ ଆଜି। କାରଣ ଯେଉଁଠି ଶିବ ନାହାନ୍ତି ସେଠି ଶୁଭ ନଥାଏ। ଶିବ ଶୁଭମୟ, କାରଣ ସି ଅକ୍ଷର ପାପ ନାଶେ, ବ ମୁକ୍ତିଦାତା ମନାସେ, ଏ ଦୁଇ ଅକ୍ଷର ମିଶିଲା ଶିବ ନାମ ଗୋଟି ହୋଇଲା। ତେବେ ଆସନ୍ତୁ ଆମେ ଟିକେ ଜାଣିନେବା କ'ଣ ରହିଛି ଆଜିର ସଂକ୍ଷିପ୍ତ ପଞ୍ଜିକା। ଟିକେ ଜାଣିଦେବା, ସଂକ୍ଷିପ୍ତ ପଞ୍ଜିକା ଟିକେ ଦେଖିଦେବା। ହଁ, ଦେଖିଦେବା ଆଉ କ'ଣ। ଆଜି ବାର ସୋମବାର, ପୌଷ ମାସ ଶୁକ୍ଳ ପକ୍ଷ ନବମୀ ତିଥି। ଆଉ ଇଏ ନବମୀ ତିଥି ସୋମବାର, ସୂର୍ଯ୍ୟ ଉଦୟ ଥିଲେ 6ଟା ବାଜି 24 ମିନିଟ୍ 9 ସେକେଣ୍ଡ, ସୂର୍ଯ୍ୟାସ୍ତ ଅଛନ୍ତି 5ଟା ବାଜି 13 ମିନିଟ୍ 7 ସେକେଣ୍ଡ। ସନ୍ଧ୍ୟା ହେବ 5ଟା 13ରେ। ଆଚ୍ଛା, ଯଦି 5ଟା 13ରେ ସନ୍ଧ୍ୟା ହେବ, ଆମେ ସନ୍ଧ୍ୟା ପରେ କେବେ ହେଲେ ସନ୍ଧ୍ୟାବତୀ ଦବା ନାହିଁ। ଆଉ ଆଜି ଦଶମୀର ଏକଦିଷ୍ଟ ଏବଂ ପାର୍ବଣ ଶ୍ରାଦ୍ଧ, ଲାଉ ଭକ୍ଷଣ ନିଷେଧ। ତାପରେ ଦିନ 9ଟା 45 ପରେ କଳମ ଶାଗ ଭକ୍ଷଣ ନିଷେଧ। ତେବେ ଠିକ୍ ଅଛି, ଇଏ ତ ଭଲ ଗଲା। ଏବେ ଆସନ୍ତୁ ଜାଣିବା ଶୁଭ ବେଳା କ'ଣ ରହିଛି। ଆଜି ରହିଛି ସୂର୍ଯ୍ୟ ଉଦୟ ଠାରୁ ଓହୋ, 8ଟା ବାଜି 1 ମିନିଟ୍ ପର୍ଯ୍ୟନ୍ତ ଥିଲା। ଆଉ ଭଲ ହେଇଛି, ମୁଁ 8ଟାରେ ଆରମ୍ଭ କରିଛି। ଆଉ ତାପରେ 9ଟା ବାଜି 39 ମିନିଟ୍ ଠାରୁ 12ଟା ବାଜି 3 ମିନିଟ୍ ମଧ୍ୟରେ ରହିଛି ଶୁଭବେଳା। ପୁଣି ରାତି 7ଟା ବାଜି 41 ମିନିଟ୍ ଠାରୁ 10ଟା ବାଜି 53 ମିନିଟ୍ ମଧ୍ୟରେ ଅଛି। ପୁଣି 2ଟା ବାଜି 5 ମିନିଟ୍ ଠାରୁ 2ଟା ବାଜି 53 ମିନିଟ୍ ପର୍ଯ୍ୟନ୍ତ ରହିଛି ଶୁଭବେଳା। ଆଉ ମାହେନ୍ଦ୍ର ବେଳା ବିଶେଷ କିଛି ନାହିଁ। ଏବେ ଆସନ୍ତୁ ଜାଣିବା 12ଟି ଯାକ ରାଶିଙ୍କର କ'ଣ ରହିଛି ସଂକ୍ଷିପ୍ତ ରାଶିଫଳ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ସକାଳୁ ସକାଳୁ ଉଠି ଯାଇଛନ୍ତି ସମସ୍ତେ, ହେଲେ କ'ଣ ହେବ, ଆଜି କାର୍ଯ୍ୟ ନଷ୍ଟ ହେବାର ଯୋଗ ଅଛି। ଏମିତି କିଛି କାର୍ଯ୍ୟ ଅଧିକ କରନ୍ତୁନି, ଆବଶ୍ୟକରୁ ଅଧିକ କରନ୍ତୁନି, ଯେତିକି ଆବଶ୍ୟକ କରନ୍ତୁ। ବୃଷ ରାଶି, ଆଜି କେହି ସହଯୋଗର ହାତ ବଢ଼େଇବେ, ଆପଣ ମଧ୍ୟ କାହାକୁ ସହଯୋଗ କରିବା ପାଇଁ ହାତ ବଢ଼େଇ ପାରନ୍ତି। ମିଥୁନ ରାଶି, ଆଜି ଟିକେ ନିଷ୍ଠୁରତା ଭାବ ଦେଖାଦେବ ମନରେ। କର୍କଟ ରାଶି, ପ୍ରତାରଣାର ଶିକାର ହେଇପାରନ୍ତି। ସିଂହ ରାଶି, ଆଜି ମାନହାନିର ଯୋଗ ଅଛି। ଓହୋ। କନ୍ୟା ରାଶି, ଆଜି ସମ୍ମାନ ଲାଭ ପ୍ରାପ୍ତି ହେବେ। ତିଲକ ପାଖରେ ଦେଖୁଛନ୍ତି ତୁଳସୀ ରହିଛି, ତିଲକଟି କେଡ଼େ ସୁନ୍ଦର ମହାପ୍ରଭୁ ଲଗେଇ ହେଉଛନ୍ତି। ଓହୋ, ଚିତା, ହୀରାର ଚିତା, ହୀରା ଚିତାର ଭ୍ରମ ସୃଷ୍ଟି କରୁଛି ଇଏ। ଆଉ ମହାପ୍ରଭୁ ରତ୍ନ ସିଂହାସନରେ ଯେ ବସିଛନ୍ତି, ହୀରା ଚିତା ଧାରଣ କରିଛନ୍ତି। ଆଉ କନ୍ୟା ରାଶି ସମ୍ମାନ ପ୍ରାପ୍ତି ହେବେ। ତୁଳା ରାଶି, ଗୁଡ଼ିଏ ପାପ ଚିନ୍ତା ମନକୁ ଘାରିବ, ଚିନ୍ତା କରନ୍ତୁ ନାହିଁ, ଚିନ୍ତାକୁ ଚିନ୍ତାମଣିକି ଦେଇଦିଅନ୍ତୁ। ବିଛା ରାଶି, ଆଜି ସୁସମ୍ମାନ ପ୍ରାପ୍ତି ହେବେ, ବହୁତ ବଢ଼ିଆ। ଧନୁ ରାଶି, ବାଧାବିଘ୍ନ ଭିତରେ ଦିନଟି ଅତିକ୍ରମ କରିବ। ମକର ରାଶି, ସମ୍ମାନ ପ୍ରାପ୍ତି ହେବେ, ସମ୍ମାନ ପ୍ରାପ୍ତିର ଯୋଗ ଅଛି। କୁମ୍ଭ ରାଶି, କାର୍ଯ୍ୟ ସିଦ୍ଧିର ଯଥେଷ୍ଟ ସମ୍ଭାବନା ରହିଛି। ମୀନ ରାଶି ଆଜି ଗୌରବାନ୍ୱିତ ହେବେ। ଦର୍ଶକ ବନ୍ଧୁ, ଇଏ ତ ଥିଲା 12ଟି ଯାକ ରାଶିଙ୍କର ସଂକ୍ଷିପ୍ତ ରାଶିଫଳ ସହିତ ଆଜିର ସଂକ୍ଷିପ୍ତ ପଞ୍ଜିକା। ତେବେ ଆସନ୍ତୁ ଆମେ ଟିକେ ଆଶୀର୍ବାଦ ନେବା। ଆଜି ଯେହେତୁ ଇଏ ପୌଷ ମାସ, ଟିକେ ଆମେ ଆଶୀର୍ବାଦ ନ ନେଲେ, ପ୍ରଭୁଙ୍କ ଠାରୁ ଆଶୀର୍ବାଦ ନ ନେଲେ ଆମେ ଜୀବନରେ କିଛି ବି କରିପାରିବାନି। ସଦାବେଳେ ଆମେ ଗୁରୁ ଗୁରୁଜନମାନଙ୍କୁ ଆଉ ମାନେ ମହାପ୍ରଭୁଙ୍କୁ, ଦେବଦେବୀଙ୍କ ଠାରୁ ଆଶୀର୍ବାଦ ଆମର ନିହାତି ଆବଶ୍ୟକ। କାରଣ ଯେଉଁମାନେ ଯାହାର ମଥା ଗୁରୁ ଗୁରୁଜନମାନଙ୍କ ନିକଟରେ ଏବଂ ଯାହାଙ୍କର ମଥା ପ୍ରଭୁଙ୍କ ନିକଟରେ ନଇଁବାକୁ ପ୍ରସ୍ତୁତ ନୁହେଁ, ସେ ମଥା ମଥା ନୁହେଁ। ସେ ମଥାକୁ କଡ଼ୁଆ ଲାଉ ତୁମ୍ବା ସହିତ ସନ୍ଥ ତୁଳସୀ ତାକୁ ବର୍ଣ୍ଣନା କରିଛନ୍ତି। ତେଣୁ ଆସନ୍ତୁ, ଯಂ ଶୈବା ସମୁପାସତେ ଶିବ ଇତି ବ୍ରହ୍ମେତି ବେଦାନ୍ତିନଃ ବୌଦ୍ଧ ବୁଦ୍ଧ ଇତି ପ୍ରମାଣ ପଟବଃ କର୍ତେତି ନ୍ୟାୟିକାଃ। ଅହର୍ନିତ୍ୟତଃ ଜୈନ ଶାସନରତା କର୍ମେତି ମୀମାଂସକାଃ ସ୍ୱୟଂ ବଃ ବିଦଧାତୁ ବାଞ୍ଛିତ ଫଳ ତ୍ରୈଲୋକ୍ୟନାଥ ହରି। ତ୍ରୈଲୋକ୍ୟନାଥ ହରି। ଯେଉଁମାନଙ୍କର ଆଜି ଜନ୍ମଦିନ, ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ଯେଉଁମାନଙ୍କର ଆଜି ବିବାହ ବାର୍ଷିକୀ, ଦାମ୍ପତ୍ୟ ଜୀବନ ସୁଖମୟ ହେଉ, ଉତ୍ତରୋତ୍ତର ଉନ୍ନତି କରନ୍ତୁ, ଗୁରୁ ଗୁରୁଜନ ପିତା ମାତାଙ୍କର ସେବା କରିବାରେ ତତ୍ପର ହୁଅନ୍ତୁ, ସମ୍ମାନ ଦିଅନ୍ତୁ ଏବଂ ମହାପ୍ରଭୁଙ୍କ ପ୍ରତି ଭକ୍ତି ପ୍ରଗାଢ଼ ରହୁ। ତଥା ଆଜି ଯେଉଁମାନଙ୍କର ପୁଣ୍ୟତିଥି ବା ଆଜି ଶ୍ରାଦ୍ଧ, ମହାପ୍ରଭୁ ଅମର ଆତ୍ମାକୁ ସେମାନଙ୍କର ସଦ୍ଗତି ପ୍ରଦାନ କରନ୍ତୁ। ଏହା ହିଁ ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ମହାପ୍ରଭୁ ଶ୍ରୀ ପତିତପାବନଙ୍କ ନିକଟରେ ଶ୍ରେଷ୍ଠ ଭକ୍ତି ନିବେଦନ। ତେବେ ଆପଣମାନେ ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କୁ କେଡ଼େ ସୁନ୍ଦର ଭାବରେ। ମୁନି ମୁଖ ବେଦ ସ୍ୱନ ପୂର୍ଣ୍ଣ କଲା ଶ୍ୟାମ ବନ, ଉଠିଲା ଭେଦି ଗଗନ ଉଚ୍ଚ ଓଙ୍କାର।
ବୈକୁଣ୍ଠେ ଦେଇ ତୃପତି ଅନନ୍ତ ଶ୍ରୁତି କି ଗତି। ମହାପ୍ରଭୁ ଅନନ୍ତ ଶ୍ରୁତି କି ଗତି କରନ୍ତି। ଶ୍ରୁତି ଅର୍ଥାତ୍ ବେଦ। ବେଦ ଯାକେ ଶାସ ବେଦ ଚାରି, ଯାହାଙ୍କ ନିଶ୍ୱାସରୁ ଚାରି ବେଦଙ୍କର ସୃଷ୍ଟି, ଆମେ ତାଙ୍କୁ ହିଁ ଦର୍ଶନ କରୁଛେ, ସେଇ ପତିତ ପାବନ ଭଗବାନ ଜଗନ୍ନାଥ ମହାପ୍ରଭୁଙ୍କୁ। କାରଣ ମହାପ୍ରଭୁ ବିରାଜମାନ କରିଛନ୍ତି ରତ୍ନ ସିଂହାସନରେ। ଆଉ ରତ୍ନ ସିଂହାସନରେ ମହାପ୍ରଭୁ ରହି ସମସ୍ତଙ୍କୁ ଏଠି ସାଯୁଜ୍ୟ ମୁକ୍ତି ପ୍ରଦାନ କରୁଛନ୍ତି। ତେଣୁ ଇଏ ମହାପ୍ରଭୁ ଆପଣମାନେ ଦେଖୁଛନ୍ତି, ମହାପ୍ରଭୁଙ୍କର ଦର୍ଶନରେ ବାସ୍ତବରେ ଯାଠାରୁ ଯେ ବେଶୀ ଜାଣେ ଗୁରୁ ସେ ତାହାର, ଯୋଗ୍ୟ ସେହି ପାଇବାକୁ ଗୁରୁ ବ୍ୟବହାର। ମହାପ୍ରଭୁ ଶ୍ରୀହରି ଗୁରୁଣାଂ ଗୁରୁ। ତେଣୁ କୁହାଯାଏ ତାଙ୍କ ଭଳି ମହାପ୍ରଭୁଙ୍କୁ ଆମେ ଯେତେବେଳେ ଦେଖୁଛେ, କାହିଁକି ଆମେ ଆଉ କାହାକୁ ଦେଖିବା କିଛି ଆବଶ୍ୟକ ନାହିଁ। କାହିଁକି ମନ ଭ୍ରମୁଛୁ କାହିଁକି ରେ, ମନ ଭ୍ରମୁଛୁ କାହିଁକି ରେ, ନିଜ ଧନେ କରି ହେଳା, ମନ ଭ୍ରମୁଛୁ କାହିଁକି ରେ। ଭାବ ସିନ୍ଧୁ ଖେଳା ଧରି ତୋଳି ବେଳା, ଥାଉ ଏ ଜୀବନ ଭେଳା, ମନ ଭ୍ରମୁଛୁ କାହିଁକି ରେ। ଭୂତରୁ ଜନମି ଅଭୂତରେ ଭ୍ରମି ପାରିବା ତ ଅଧିକାର, ଭୂତ ପାଇଁ ଶ୍ରମି ନୋହି ଅତିକ୍ରମି ଯାଇ ଧର ବିକାର, ମନ କାହିଁକି ଭ୍ରମୁଛୁ ରେ, ନିଜ ଧନେ କରି ହେଳା, ମନ କାହିଁକି ଭ୍ରମୁଛୁ ରେ। ମନ ଭ୍ରମରା, ତେଣୁ କୁହାଯାଏ ମନ ଭ୍ରମରାରେ ଶ୍ରୀକ୍ଷେତ୍ରକୁ ଉଡ଼ିଯା। ତେବେ ଦର୍ଶକ ବନ୍ଧୁ, ଆସନ୍ତାକାଲିଶାମ୍ବଦଶମୀଓଏକାଦଶୀ ଦୁଇଟି ଯାକ ଗୋଟିଏ ଦିନରେ। ପ୍ରଥମ କଥା ଆପଣ ଦେଖନ୍ତୁ, ଇଏ ଶୀତକାଳୀନ ସକାଳ। ଏଥିରେ ମାନେ ରାତି ଦିନ ଅପେକ୍ଷା ଦୀର୍ଘତର ହେଇଥିବାରୁ ଲୋକମାନେ ଶୟନ ସୁଖ ଲାଭ କରିଥାନ୍ତି। ତାପରେ ସକାଳୁ ସକାଳୁ ନିଦ୍ରାଭଙ୍ଗ ହେଲେ ଦୃଷ୍ଟିପଥରେ ପଡ଼େ ଶିଶିରର ସିକ୍ତ ସୃଷ୍ଟି। ଗଗନ, ପବନ, ବୃକ୍ଷ, ଲତା, ତୃଣ, ଗୁଳ୍ମ ଶିଶିର ଜଳରେ ଶୀତଳ ସ୍ନାନ କଲା ଭଳି ବୋଧ ହେଉଥାନ୍ତି। ତାପରେ ଦ୍ରୁମଲତା ଭଳିର ସବୁଜ ପତ୍ର ସମ୍ଭାର ଶିଶିର ସ୍ନାନ କରିକି ସେମାନେ ସବୁ ସୁନ୍ଦର ଦେଖାଯାଆନ୍ତି। ଆଉ ଦୁର୍ବାଦଳ ଅର୍ଥାତ୍ ଦୁବ ଘାସରେ ଠାଏ ଠାଏ ଚେକା ଚେକା ହେଇ ଯେଉଁ ଶିଶିରପାତ ହେଇଥାଏ, ସବୁଜ ଦୁର୍ବାଦଳ ଉପରେ ଶୁଭ୍ର ଶିଶିର ବିନ୍ଦୁ ଗୁଡ଼ିକ ବା କାକର ବିନ୍ଦୁ ଗୁଡ଼ିକ ଇନ୍ଦ୍ରନୀଳମଣି ବକ୍ଷରେ ମୁକ୍ତା ଖଚିତ ହେଲା ପରି ପ୍ରତୀୟମାନ ହେଉଥାନ୍ତି, ଯାହାକୁ ଇଂରେଜୀ କବି କୁହନ୍ତି "The silver raindrops patter upon the earth today. Top top they knock so gently, and what is this say?" ମାନେ ରୂପେଲି ବାରି ବିନ୍ଦୁ। ଭଲ କଥାଟିଏ, ରୂପେଲି ବାରି ବିନ୍ଦୁ ବୋଲି ତାକୁ କୁହାଯାଏ। ରୂପାର ରଙ୍ଗ, ମୁକ୍ତାର ରଙ୍ଗ ସେଭଳି ଦେଖାଯାଏ। ତେଣୁ ଏଇ ଯେଉଁ ଶୀତକାଳୀନ ସକାଳ, ଏଠି ପ୍ରାତଃ ସମୟରୁ ଉଠିବା ଇଏ ହେଉଛି ସବୁଠାରୁ ଏକ ସୁନ୍ଦର, ଶରୀର ପକ୍ଷରେ ମାନେ ସେ ସୌନ୍ଦର୍ଯ୍ୟତା ଭରି ଆଣିଥାଏ। ସକାଳୁ ଉଠି ଗାଧେଇ ପଡ଼ିବେ, ଆଉ ଶୀତ ଲାଗିବନି। ତେଣୁ ଆସନ୍ତାକାଲିଶାମ୍ବଦଶମୀ ବା ସମ୍ବର ଦଶମୀ ତାକୁ କୁହାଯାଏ। ଏଇ ଯେଉଁ ଶାମ୍ବ ଦଶମୀ ବା ସମ୍ବର ଦଶମୀ, ଇଏ ଦଶମୀଟି ପୌଷ ମାସ ଶୁକ୍ଳପକ୍ଷ ଦଶମୀ। ଏଇ ଶାମ୍ବ ଦଶମୀକୁ ସୂର୍ଯ୍ୟନାରାୟଣଙ୍କର ଶାମ୍ବ ଦଶମୀରେ ପୂଜା ଉପାସନା ହୁଏ। ପୌଷ ମାସଟି ସୂର୍ଯ୍ୟଙ୍କ ଆରାଧନାର ମାସ। ଆଉ ସୃଷ୍ଟିର ଆଦିମ କାଳରୁ ପରମ ବ୍ରହ୍ମ ସୂର୍ଯ୍ୟନାରାୟଣ ଜୀବଜଗତର ପରମାରାଧ୍ୟ ଦେବତା ରୂପରେ ଉପାସିତ ହେଇ ଆସୁଛନ୍ତି। ତେଣୁ ସେ ସମସ୍ତଙ୍କର ବା ସମଗ୍ର ବିଶ୍ୱର ସେ ହେଉଛନ୍ତି ଚକ୍ଷୁ ସ୍ୱରୂପ। ତେଣୁ କୁହାଯାଏ ବିଶ୍ୱତଶ୍ଚକ୍ଷୁରୁତ ବିଶ୍ୱତସ୍ପାତ ବିଶ୍ୱତଶ୍ଚକ୍ଷୁରୁତ ବିଶ୍ୱତ ବାହୁରୁତ।
ବିଶ୍ୱତମୁଖ। ତେଣୁ ସୃଷ୍ଟି, ସ୍ଥିତି ଏବଂ ପ୍ରଳୟର ନିୟନ୍ତା ମଧ୍ୟ ତାଙ୍କୁ କୁହାଯାଏ। ରଜ, ସତ୍ୱ ଏବଂ ତମ ଏ ତ୍ରିଗୁଣର ପ୍ରତୀକ, ଯିଏକି ବ୍ରହ୍ମା, ବିଷ୍ଣୁ ଏବଂ ମହେଶ୍ୱର ରୂପରେ ସେ ଆରାଧିତ ସୂର୍ଯ୍ୟଙ୍କୁ। ତେଣୁ ହିନ୍ଦୁମାନେ ପ୍ରତ୍ୟେକ ଦିନ ସ୍ନାନ ପରେ କ'ଣ କରନ୍ତି? ସୂର୍ଯ୍ୟଙ୍କୁ ନମସ୍କାର କରନ୍ତି। ଆପଣମାନେ ସକାଳୁ ଉଠି ଗାଧୁଆ ପାଧୁଆ ସାରିଲା ପରେ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦିଅନ୍ତୁ ବା କିଛି ନହେଲେ ନମସ୍କାରଟିଏ କରନ୍ତୁ। କ'ଣ? ନମ ସବିତ୍ରେ ଜଗଦ୍ଦେକ ଚକ୍ଷୁଷେ ଜଗତ ପ୍ରସୂତି ସ୍ଥିତିନାଶ ହେତବେ ତ୍ରୟୀମୟାୟ ତ୍ରିଗୁଣାତ୍ମଧାରିଣେ ବିରଞ୍ଚି ନାରାୟଣ ଶଙ୍କରାତ୍ମନେ ନମଃ। ଏତେ ଶ୍ଲୋକ ମନେ ରହିବନି, ଲେଖି ରଖନ୍ତୁ, ଭଲ କଥା। ବିରଞ୍ଚି ନାରାୟଣ ଶଙ୍କରାତ୍ମନେ ଯଦି ମନେ ନ ରହିବ କିଛି ଅସୁବିଧା ନାହିଁ, ତାକୁ ଛାଡ଼ି ଦିଅନ୍ତୁ। ଓମ୍ ଘ୍ରୀଂ ଘ୍ରେଣୀ ସୂର୍ଯ୍ୟାୟ ନମଃ, ଅତି ସହଜ। ଓମ୍ ଘ୍ରୀଂ ଘ୍ରେଣୀ ସୂର୍ଯ୍ୟାୟ ନମଃ, ଓମ୍ ଘ୍ରୀଂ ଘ୍ରେଣୀ ସୂର୍ଯ୍ୟାୟ ନମଃ, 3 ଥର, 7 ଥର, 21 ଥର, ଆପଣ ଯେତିକି, କେବଳ ଖାଲି ଏତିକି ମୁଣ୍ଡିଆଟିଏ ମାରେ, ତା ବି ମନେ ପଡ଼ିବନି। ସେଇ ଗ୍ରୀଂ ଗ୍ରୁଂ କ'ଣ ଇଏ ଘ୍ରାଂ ଗ୍ରୀଂ ଗ୍ରୁଂ, ଆମେ ଏତେ ସବୁ ପାଠ କରିପାରିବୁନି, ଛାଡ଼ି ଦେଉନାହାନ୍ତି। କିଏ କହୁଛି କି ନ ହଉ, କିଛି ଦରକାର ନାହିଁ। ସିଧା ଉଠିବେ ସକାଳୁ, ଗାଧୁଆ ପାଧୁଆ ସରିଲା, ସୂର୍ଯ୍ୟଙ୍କୁ ଚାହିଁବେ, ଗୋଟେ ନମସ୍କାରଟିଏ କରିବେ। ଆଗ ନମସ୍କାର କରିଦେବେ, ବାସ୍। ଏଇ ନମସ୍କାରଟିଏ ସେତିକି ବହୁତ। କାରଣ କ'ଣ କହିଲେ, ଓଙ୍କାର ସ୍ୱରୂପ ସୂର୍ଯ୍ୟଙ୍କ ଠାରୁ ଜୀବଜଗତ ସୃଷ୍ଟି ବୋଲି ମଧ୍ୟ କୁହାଯାଏ। ତେଣୁ ସୂର୍ଯ୍ୟଙ୍କୁ ଜଗତ ପିତା ଏବଂ ଧର୍ମ ଦେବତା ରୂପରେ ମଧ୍ୟ ଆରାଧନା କରାଯାଏ ସୂର୍ଯ୍ୟ। ତେଣୁ ବୈଦିକ ଯୁଗରେ ସୂର୍ଯ୍ୟଙ୍କ ସହିତ ଅଗ୍ନି ଏବଂ ବାୟୁଙ୍କୁ ମଧ୍ୟ ବିଶ୍ୱର ଗୋଟିଏ ଗୋଟିଏ ଶକ୍ତି ରୂପରେ ଆରାଧନା କରାଯାଉଥିଲା। ପରବର୍ତ୍ତୀ ପୁରାଣ ଯୁଗରେ ଇଏ ତ୍ରିଶକ୍ତି କ'ଣ ହେଲେ ନା ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ରୂପରେ ପୂଜା ପାଇଲେ। ସେତେବେଳେ ସୂର୍ଯ୍ୟ ଆଉ ବିଷ୍ଣୁଙ୍କୁ ଦୁଇଟି ଭିନ୍ନ ଭିନ୍ନ ଦେବତା ରୂପରେ ବିବେଚନା କରାଗଲା। କିନ୍ତୁ ପୂର୍ବରୁ ସୂର୍ଯ୍ୟ ସନାତନ ବିଷ୍ଣୁ ରୂପରେ ପୂଜା ପାଉଥିଲେ। ଏଠି କ'ଣ ମାଳ ଖସିଲାଣି ଦେଖିଲେ? ଓହ, କେଡ଼େ ସୁନ୍ଦର ଆଜି ଇଏ ହଠାତ୍ ମାନେ ନାକୁ ଆସି ଆପଣ ଦେଖିଲେ ଇଏ ମାନେ ଆଜି କିଏ ସେ କ'ଣ ମନୋକାମନା କରିକି ଚାହିଁକି ରହିଥିଲେ। ବହୁତ ଗୁଡ଼ିଏ ଜାଗାରେ ଅଛି ଆଜ୍ଞା, ଏଇଠି ମାନସିକ କରନ୍ତୁ, ଏଇଠି ମାନସିକ କଲେ ମାଳ ଖସିବ, ମାନସିକ ପୂର୍ଣ୍ଣ ହେବ। କ'ଣ ଯିଏ ମାନସିକ କରିକି ଯାଉଛନ୍ତି ତାଙ୍କ ପାଇଁ ଖାଲି ମାଳ ଖସି ଯାଉଛି? ଆଁ ଆମେ ତ କାହିଁ ଜାଣି, ଏଇଠି ଦେଖୁନାହାନ୍ତି ସବୁଦିନ ତ କାହିଁ ମାଳ ଖସୁନି। ମନର ଭାବନା ଏତେ ପ୍ରଗାଢ଼ ଯେ ଭକ୍ତ ଇଏ ମାଳ ଖସିଲା ଠିକ୍ ବନ୍ଧା ହେଇନଥିଲା, ଇଏ ସବୁ କହିବା ବାହୁଲ୍ୟ। ଭକ୍ତ ତାର ଭାବଧାରାରେ ମହାପ୍ରଭୁ ତାକୁ ଆଶୀର୍ବାଦ ପ୍ରଦାନ କଲେ, ଯା ତୁ ଆଉ ମନ ଦୁଃଖ କରନା, ଆଗକୁ ମାଡ଼ି ଚାଲ, ମୁଁ ଅଛି ତୋ ପଛରେ, ମୁଁ ଅଛି, ତୁ ମତେ। କାରଣ ଏଇ ଅଛି କହିବା କଥାକୁ ମନେ ପଡ଼ିଗଲା ଯେ ମହାପ୍ରଭୁଙ୍କୁ ଦିନେ ମା ରୁକ୍ମିଣୀ ପଚାରିଥିଲେ, ମା ରୁକ୍ମିଣୀ ପଚାରିଥିଲେ ତମେ ଅଛଟି, ତମ ଯୋଗୁଁ ଯେତେବେଳେ ପାରା ଗୁଡ଼ାକ ଉଡ଼ି ଯାଉଛନ୍ତି। ଓହୋ, ଯେତେବେଳେ ମା ରୁକ୍ମିଣୀ ଏଇଆ ପଚାରିଲେ ଯେ ତମେ ଅଛ ତ, ଆଉ ଯଦି ତମେ ନଥିଲେ ତ ଏ ସୃଷ୍ଟି ନଥାନ୍ତା, ଆଉ ତମେ ତ ଅଛ, ଯଦି ଅଛ ମୋ ପାଇଁ କୁଆଡ଼େ ଗଲ? ଯଦି ତମେ ଅଛ ତାହେଲେ ମୋ ଏ ପତ୍ରକୁ ଗ୍ରହଣ କର। ନିଗମ ବନିତାର ଫୁଲ ଗଭା ଶିଖର ମଞ୍ଜୁ ବଞ୍ଜୁଳ କଳି ଗୁଚ୍ଛ। ସାତପଦ ଚିଠି ଭିତରୁ ପ୍ରଥମ ପଦଟି ଯାହା ଶୈଳେନ୍ଦ୍ର ଆଗଛର ଇଏ ଛ। ପଦାଙ୍ଗୁଳିରୁ ଢାଳି ବ୍ରହ୍ମ ସଲିଳ ଶୁଳି ଗରଳ ଜ୍ୱାଳା କଲ ତୁଚ୍ଛ ହେ ଯଦୁବତ୍ସ। ଧାତା ଚିନ୍ତାକୁ ହେଲ ମତ୍ସ୍ୟ ସିନ୍ଧୁ ସିନ୍ଧୁ କଲ ପୁଚ୍ଛ। ଶକ୍ର ଆର୍ତ କର୍ତ୍ତନ କର୍ତ୍ତରୀ କଲବନ ଶକ୍ର ଆର୍ତ କର୍ତ୍ତନ କର୍ତ୍ତରୀ କଲବନ ନର୍ତ୍ତନକାରୀ ହରି ଅଛ, ହେ ନର୍ତ୍ତନକାରୀ ହରି, ତମେ ଅଛ ତ? ଆଉ ଯଦି ଅଛ, ତେଣୁ ସେଇ କଥା ମହାପ୍ରଭୁ ଏ ନାକ ଚଣାକୁ ଖସେଇକିରି କହୁଛନ୍ତି, ମୁଁ ଅଛି, ତୁ ଆଦୌ ବ୍ୟସ୍ତ ହନା, ଆଗକୁ ଆଗକୁ ମାଡ଼ି ଚାଲ, ଯେତେ ଅବସ୍ଥା ଆସୁନା କାହିଁକି ତୁ ମତେ ସ୍ମରଣ କରେ, ତୁ ମୋ ନାଁରେ ଆଗେ ଗୋଟିଏ ପାଦ ଆଗକୁ ପକା, ମୁଁ ତୋର ସବୁ ରାସ୍ତା ସୁଗମ କରିଦେବି। ତୁ ମୋ ନାଁରେ କ'ଣ ଟିକେ ସମର୍ପଣ କରେ, ମୁଁ ଜୀବନ ସାରା ତୋର ଅଭାବ ରଖିବିନି। ମହାପ୍ରଭୁ ଚାହିଁକି ରହିଛନ୍ତି। मेरे को थोड़े बुला के देख। कौन कहता है भगवान खाते नहीं, सबरी के जैसे हम खिलाते नहीं। ଆମେ ଶବରୀଙ୍କ ଭଳି ଖୁଆଇ ପାରୁଛେ? ଭଗବାନ ଖାଇଲେ ଖୁଆଇଲେ ଖାଇବେ, ଶୁଆଇଲେ ଶୋଇବେ। कौन कहता है भगवान सोते नहीं, माँ जसोदा के जैसे हम सुलाते नहीं। ଭଗବାନଙ୍କୁ ଆମେ ମା ଯଶୋଦା ଯେମିତିକା ଆଉଁସି ଦେଇ କାନମୁଣ୍ଡାକୁ ଥାପୁଡ଼େଇ ଥାପୁଡ଼େଇ ଶୁଆଇ ଦଉଥିଲେ, ହଁ, ସେତେବେଳେ ଯେମିତିକା ଆମର ଗୋଟେ ଭଲ କଥା ନାହିଁ, ଶୋଇଯା ଶୋଇଯା, ଇଆଡ଼ୁ ସିଆଡ଼ୁ ଗୁଡ଼ିଏ ଦେଖାଉଥିଲେ, ଛାଇକି ଅନେଇକି ଡରୁଥିଲେ, ଏଇ ଭୂତ ଆସେ ମୁଣ୍ଡିଆଟେ ମାରିଲେ, ଦେଖିଲେ ଯେ ଯୋଉ ଇଏ ମୁଣ୍ଡିଆଟି କ'ଣ, ମୋର ବାନ୍ଧିବାରେ ଯଦି କିଛି ତ୍ରୁଟି ଥାଏ ମୋତେ କ୍ଷମା କର ପ୍ରଭୁ, କିନ୍ତୁ ସେପଟେ ଭକ୍ତମାନଙ୍କର ମନବାଞ୍ଛା ତମେ ପୂର୍ଣ୍ଣ କର। ଏ ଦୁଇଟି ଯାକ ଏ ମୁଣ୍ଡିଆ ଦର୍ଶନରୁ ଆମକୁ ମିଳୁଛି। ତେଣୁ ଗୋଟିଏ ଜିନିଷ ଆପଣ ଦେଖିବେ, ମହାପ୍ରଭୁ ସଦାବେଳେ ଆମ ପାଇଁ ଅଛନ୍ତି, ଆମେ ତାଙ୍କୁ ଡାକି ପାରୁନେ। କାରଣ ଜୀବର ସୃଷ୍ଟି କୋଉଠୁ? ଜୀବ ଆଜି ଯଦି ପଇସା ଅଛି ବୋଲି ମାନେ ଗୁଡ଼ିଏ ଜବାନୀ ଅନ୍ଧରେ, ଅନ୍ଧ ଜବାନୀକି ଅନ୍ଧ ବୋଲି କୁହାଯାଇଛି, ବୁଢ଼ାପାକୁ ଛୋଟା ବୋଲି କୁହାଯାଇଛି। ହଁ, ଆପଣ ଦେଖୁନାହାନ୍ତି, ଆସନ୍ତାକାଲି ତ ସୂର୍ଯ୍ୟ ପୂଜା ଆମେ ପାଳନ କରିବା, ଶାମ୍ବ ଦଶମୀ ପାଳନ କରିବା। କିନ୍ତୁ କେତେ ଗୁଡ଼ିଏ କଥା ଆପଣ ଭଲ ଭାବରେ ମନେ ରଖନ୍ତୁ। ମହାପ୍ରଭୁଙ୍କୁ ଆମେ ଦର୍ଶନ କରୁଛେ, ହଠାତ୍ ଗୋଟେ ଦେଖିଲେ ଗୋଟେ ଜାଗାରେ ନିଆଁ ଲାଗିଗଲା, ସମସ୍ତେ କ'ଣ କରିଛନ୍ତି, ପୋଡ଼ିଗଲା ପୋଡ଼ିଗଲା, ଜଳିଗଲା ଜଳିଗଲା, ନିଆଁ ନିଆଁ ନିଆଁ, ସମସ୍ତେ ଯିଏ ଯୁଆଡ଼େ ଦୌଡ଼ା ଦୌଡ଼ି ଧାଇଁଛନ୍ତି। ଆଚ୍ଛା, ଧାଇଁବା ଭିତରେ ଦି ଜଣ ମାତ୍ର ସେଥିରେ ରହିଯାଇଛନ୍ତି। କିଏ ସେ? ନା ଦେଖିଲେ ଜଣେ ଅନ୍ଧଟେ, ସିଏ କ'ଣ କରୁଛି, ଯୁଆଡ଼େ ନିଆଁ ଜଳୁଛି, ଘର ଜଳୁଛି, ସେ ସିଆଡ଼ିକି ଦୌଡ଼ିଛି, ସେ ସେଇଆଡ଼ିକି ଯାଉଛି। ଅନ୍ଧ, ତାକୁ ଦେଖାଯାଉନି, ସିଏ ସେଆଡ଼ିକି ଯାଉଛି। ସେତିକିବେଳକୁ ଜଣେ ଛୋଟାଟି ବିଚାରା, ସିଏ ଆସିପାରୁନି, ସିଏ କ'ଣ କରୁଛି, ମାନେ ଦୌଡ଼ି ପାରୁନି। ଇଏ ଦି ଜଣଙ୍କର ଭେଟ ହେଇଛି। ଛୋଟା ପଚାରୁଛି, ଆରେ ଅନ୍ଧ ଭାଇ, ତୁ କୁଆଡ଼େ ଯାଉଛୁ? ନା ଭାଇ, ନିଆଁ ଲାଗିଗଲାଣି, ମୁଁ ଯାଉଛି ଦୌଡ଼ିକି, ମୁଁ ପଳେଇ ଯାଉଛି ପ୍ରାଣ ବିକଳରେ। ନା ରେ, ଯୁଆଡ଼େ ଲାଗିଛି ତ ସିଏ। ନା ତାହେଲେ କୁଆଡ଼େ ଯିବି? ନା ଭାଇ, ତୁ ତ ଦୌଡ଼। ନା ଭାଇ, ମୁଁ ଛୋଟାଟେ। ନା ଗୋଟେ କାମ କରେ, ତୁ ମୋତେ କାନ୍ଧରେ ବସେଇ ଦେ, ମୁଁ ରାସ୍ତା ଦେଖେଇଦେବି, ଆମେ ସିଆଡ଼େ ପାରି ହେଇ ପଳେଇ ଯିବା। ଆପଣ ଦେଖନ୍ତୁ, ଛୋଟାକୁ ବସାଇ କନ୍ଧରେ ଅନ୍ଧ ଚାଲଇ ଧୀରେ ଧୀରେ। ଛୋଟାକୁ କାନ୍ଧରେ ବସେଇଲା କିଏ ସେ? ନା ଅନ୍ଧ। ଯେତେବେଳେ ଛୋଟାକୁ କାନ୍ଧରେ ବସେଇ ଦେଲା, ସେତେବେଳେ କ'ଣ ହେଲା? ଉଭୟ ପାରି ପାଇଗଲେ। ତେବେ ଏ କଥାର ଅର୍ଥ କ'ଣ? ଇଏ ଅନ୍ଧ କିଏ, ଛୋଟା କିଏ? ନା ସେ ଅନ୍ଧ ଆମେ, ସେ ଛୋଟା ମଧ୍ୟ ଆମେ। ଅନ୍ଧ ହେଉଛି ଯବାନୀ ରୂପକ ଅନ୍ଧ, ଯବାନୀ ସମୟରେ କାନ୍ଥ ବାଡ଼ ଭାଙ୍ଗି ଦିଅନ୍ତି, କିଛି ଜଣା ପଡ଼େନି। ଆଉ ବୃଦ୍ଧ ବୟସ ହେଲା ଛୋଟା, ସିଏ ସବୁ। ତେଣୁ ଯଦି ବୃଦ୍ଧଙ୍କର ଆଖି, ବୃଦ୍ଧଙ୍କର ମନ, ବୃଦ୍ଧଙ୍କର ଦିମାଗ, ତାଙ୍କ ଆଖିରେ ଦେଖିବା, ଆଉ ଯବାନୀ ଜୋଶ ତ ଅଛି, ବଳ ଅଛି, କିନ୍ତୁ ଆମେ ଅନ୍ଧ ଭଳି କାମ କରେ। ଯଦି ତାଙ୍କ ଆଖିରେ ଆମେ ଦେଖିବା ଏବଂ ତାଙ୍କୁ କାନ୍ଧରେ ରଖିବା, ଆମେ ସବୁ ଜିନିଷକୁ ସହଜ ଆଉ ସୁଗମ କରିପାରିବା। ତେଣୁ ଏଠି ଅନ୍ଧ ଆଉ ଛୋଟାର କଥା ଉଦାହରଣ ଦିଆଯାଇଛି। ତ୍ରିନାଥ ମେଳାରେ ଆମେ ପଢୁଛେ, ଅନ୍ଧଟେ ଯାଉଛି, ଛୋଟାଟେ ଆସୁଛି, କିନ୍ତୁ ତାର ଗୂଢ଼ ରହସ୍ୟ ଏଇଆ ରହିଛି, ଯବାନୀକି ଅନ୍ଧ ସହିତ ତୁଳନା କଲାବେଳେ ବୁଢ଼ାପାକୁ ଛୋଟା ସହିତ ତୁଳନା କରାଯାଇଛି। କାରଣ ସେମାନେ କିଛି କରିପାରିବେନି, କିନ୍ତୁ ସବୁ ଦେଖୁଥିବେ। ତେଣୁ ତାଙ୍କ ଦେଖିବାକୁ ଆମେ ୟୁଟିଲାଇଜ, ସେମାନେ ହେଉଛନ୍ତି ଅନୁଭବୀ ବୃଦ୍ଧ, ତେଣୁ ତାଙ୍କୁ ଛୋଟା ସହିତ ତୁଳନା କରାଯାଇଛି। ତେବେ ଆଦିତ୍ୟ ଯେତେବେଳେ ପ୍ରାଚୀନ କାଳରେ ସୂର୍ଯ୍ୟଙ୍କୁ ପ୍ରଜାପତି ବ୍ରହ୍ମା ରୂପରେ ଆରାଧନା କରାଯାଉଥିଲା, ଆଦିତ୍ୟ ହୃଦୟ ସ୍ତୋତ୍ରରେ ଉଦୟକାଳୀନ ପ୍ରାତଃ ସୂର୍ଯ୍ୟଙ୍କୁ ବ୍ରହ୍ମା, ମଧ୍ୟାହ୍ନ ସୂର୍ଯ୍ୟଙ୍କୁ ମହେଶ୍ୱର ଏବଂ ଅସ୍ତକାଳୀନ ସୂର୍ଯ୍ୟଙ୍କୁ ବିଷ୍ଣୁ ରୂପରେ ମଧ୍ୟ ବର୍ଣ୍ଣନା କରାଯାଏ। ଉଦୟେ ବ୍ରହ୍ମଣୋପେତಂ ମଧ୍ୟାହ୍ନେ ତୁ ମହେଶ୍ୱରಂ ଅସ୍ତକାଲେ ଭବେତ ବିଷ୍ଣୁ ତ୍ରିମୂର୍ତ୍ତିଶ୍ଚ ଦିବାକର।
ଅର୍ଥ ଆରୋଗ୍ୟମ ଭାସ୍କରାଦିଚ୍ଛେଦ, ଅର୍ଥ ସୂର୍ଯ୍ୟଙ୍କ ଠାରୁ ଆରୋଗ୍ୟ କାମନା କରାଯାଏ। ସକଳ ଶକ୍ତିର ଉତ୍ସ ସୂର୍ଯ୍ୟଙ୍କ କିରଣ ଦ୍ୱାରା ଜୀବ ଜଗତ କ'ଣ ପାଆନ୍ତି ନା ଗୋଟିଏ ଶକ୍ତି ପାଆନ୍ତି। ସେ ଶକ୍ତି କି କ'ଣ କୁହାଯାଏ? ଜୀବନୀ ଶକ୍ତି। ତେଣୁ ସୂର୍ଯ୍ୟ ଉପାସନା ଦ୍ୱାରା ମଣିଷର କ'ଣ ହୁଏ ନା ରୋଗ ଶୋକ ବିନାଶ ହୁଏ। ଆମେ କିନ୍ତୁ ସକାଳ ଖାଦ୍ୟ ପ୍ରାଣ ଘରକୁ ଛାଡ଼ିକି ଦିନ ଦ୍ୱିପହରକୁ ଉଠୁଛେ। ଗୋଟେ ଗୋଟେ ପିଲା ଜଳଖିଆ ଖାଇବେ 12ଟା ବେଳକୁ। ମାଉସୀ ମାଙ୍କୁ ଦେଖିଲେଣି, ମାଉସୀ ମାଙ୍କୁ ୟା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା ନମସ୍ତସ୍ୟୈ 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 ନମୋ ନମଃ। ୟା ଦେବୀ ସର୍ବଭୂତେଷୁ ବିଷ୍ଣୁ ମାୟେତି ଶବ୍ଦିତା ନମସ୍ତସ୍ୟୈ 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 ନମୋ ନମଃ। ମାଙ୍କୁ ଆମେ ମାଉସୀ ମା, ଯେଉଁ ମାଙ୍କ ଦର୍ଶନ ଆମେ ପାଉଛେ, ଯେଉଁ ମା ଯିଏକି ସଦାବେଳେ ସନ୍ତାନର ଦୁଃଖ ସୁଖ ବୁଝିବାକୁ ତତ୍ପର। ଏପଟେ ଚାଲିଛି, ମାଙ୍କୁ ପୁଷ୍ପାଞ୍ଜଳି ଅର୍ପଣ କଲେଣି ଏବଂ ପୁଷ୍ପାଞ୍ଜଳି ଅର୍ପଣ କରିବା ସହିତ ଆମେ ମା ମାଉସୀ ମା ଯାହାଙ୍କୁ କୁହନ୍ତି ଅର୍ଦ୍ଧାସନୀ ଦେବୀ, ଅର୍ଦ୍ଧ ଶୋଷଣୀ ଦେବୀ, ଯାହାଙ୍କୁ ଅର୍ଦ୍ଧ ଶୋଷଣୀ ବୋଲି କୁହାଯାଏ। ତେଣୁ ସେଇ ମାଉସୀ ମାଙ୍କୁ ଆମେ ବଳଗଣ୍ଡି। ବଳଗଣ୍ଡି କ'ଣ ନା କେଉଁଠି ସିଏ ନା ମଧ୍ୟ ଭାଗରେ, ଯେମିତି ଆମ ଶରୀରର ଗଣ୍ଡି ବୋଲି ମଧ୍ୟ ଭାଗଟିକୁ ଗଣ୍ଡି କୁହାଯାଏ, ସେଇ ମଧ୍ୟ ଆମ ଶ୍ରୀକ୍ଷେତ୍ର ଶ୍ରୀ ମହାପ୍ରଭୁଙ୍କ ଶ୍ରୀମନ୍ଦିର ଠାରୁ ଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ ଯେଉଁ ମଧ୍ୟଭାଗ ତାକୁ କ'ଣ କୁହାଯାଏ ନା ସେ ମଧ୍ୟଭାଗଟିକୁ ଗଣ୍ଡି, ତାକୁ ବଳଗଣ୍ଡି ବା ଗଣ୍ଡି ଅର ଯେଉଁଠି ହେଇଥିଲା ସେ ସ୍ଥାନଟିକୁ ବଳଗଣ୍ଡି କୁହାଯାଏ। ସେଇ ବଳଗଣ୍ଡି ସ୍ଥାନରେ ଇଏ ମାଉସୀ ମା ବିରାଜିତା, ଯିଏ ଅର୍ଦ୍ଧାସନୀ ଦେବୀ, ଯାହାଙ୍କୁ ଅର୍ଦ୍ଧ ଶୋଷଣୀ ବୋଲି କୁହାଯାଏ, ଅର୍ଦ୍ଧ ଶୋଷିଣୀ ବୋଲି କୁହାଯାଏ। ଅଶନୀ ଶବ୍ଦରୁ ଅର୍ଦ୍ଧାସନୀ ଆସିଛି। ସିଏ ମା ବିରାଜମାନ କରିଛନ୍ତି ଯେଉଁଠି ମହାପ୍ରଭୁ ପୋଡ଼ ପିଠା ଯାହାଙ୍କ ହାତରୁ ଖାଇଥିଲେ। ଇଏ ସୁଭଦ୍ରାଙ୍କ ମୁଖମଣ୍ଡଳ ଭଳି ଦେଖାଯାଉଛନ୍ତି। ଯୋଗ ମାୟାଙ୍ଗ ସମ୍ଭୂତା ବୋଲି କୁହାଯାଏ ମାଙ୍କୁ। ଦୀପ ଜ୍ୟୋତି ପରମ ବ୍ରହ୍ମ ଦୀପ ଜ୍ୟୋତି ଜନାର୍ଦ୍ଦନ ଦୀପ ହରତୁ ମେ ପାପ ପ୍ରାତ ଦୀପ ନମସ୍ତୁତେ। ଶୁଭಂ କରତୁ କଲ୍ୟାଣମ ମାରୋଗ୍ୟମ ସୁଖ ସମ୍ପଦମ ଶତ୍ରୁବୃଦ୍ଧି ବିନାଶାୟ ଦୀପ ଜ୍ୟୋତି ନମସ୍ତୁତେ। ହସ୍ତୌ ପ୍ରକ୍ଷାଲ୍ୟ, ହାତ କ'ଣ ହେଲା ଧୋଇଲେ। ତାପରେ ବର୍ତ୍ତମାନ ଦେଖନ୍ତୁ ପୁଷ୍ପ ପ୍ରସାଦ ଅର୍ପଣ କରୁଛନ୍ତି। ଯେହେତୁ ପ୍ରସାଦ ଅର୍ପଣ କରାଯାଉଛି ମାଉସୀ ମାଙ୍କୁ, ତେଣୁ ଯେଉଁ ମାଉସୀ ମାଙ୍କ ଦର୍ଶନ ଆମେ ପ୍ରତ୍ୟେକ ଦିନ ସକାଳେ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ଆମେ ଦର୍ଶନ କରୁଛେ ଏବଂ ଦର୍ଶନ କରିବା ସହିତ ଆଶୀର୍ବାଦ ବି ପ୍ରାପ୍ତି ହେଉଛେ। ତେଣୁ ଏ ମାଉସୀ ମା ଯାହାଙ୍କୁ କୁହାଯାଏ ଜପ, ଆପଣ ଗୋଟେ ଭଲ ଜିନିଷ ଦେଖୁଛନ୍ତି। ଜପ କ'ଣ କରେ? ମନ୍ତ୍ର ଜପ, ମନ୍ତ୍ର ଜପ ମମ ଦୃଢ଼ ବିଶ୍ୱାସା। ମନ୍ତ୍ର ଜପ ରହୁଛି ମୋର ଦୃଢ଼ ବିଶ୍ୱାସ ରହିଛି। ମନ୍ତ୍ର ଜପ, ନବଧା ଭକ୍ତିରେ ଜପ। ଏଠି ବର୍ତ୍ତମାନ ଦେଖୁଛନ୍ତି କେଡ଼େ ସୁନ୍ଦର ଭାବରେ ଦୃଢ଼ ବିଶ୍ୱାସର ସହିତ ମନ୍ତ୍ର ଜପ। ପୁରୋହିତ ମହାଶୟ ବା ପୂଜାରୀଜୀ ଉତ୍ପବିତ ଦେଖୁଛନ୍ତି ଜନେଉ। ଇଏ ଭଲ ସବୁ ଯେତେବେଳେ ଇଏ ସବୁ ସେତେବେଳେ ବ୍ରାହ୍ମଣ ବ୍ରତ ଘରରେ ଉପନୟନ, ଇଏ ଗୋଟେ ବାହାଘର ଯେତିକି ଖର୍ଚ୍ଚ, ଗୋଟେ ବ୍ରତ ଘରରେ ସେତିକି ଖର୍ଚ୍ଚ। ସହଜ କଥା ନୁହଁ ଆଜ୍ଞା। ଆଉ ନଥିଲେ ବି ମଧ୍ୟ ମାଗି ଯାଚି ବ୍ରତଘର କରାଯାଏ। କର୍ପୂର ଆଳତୀ, କର୍ପୂର ଗୌରମ କରୁଣାବତାରମ ସଂସାର ସାରମ ଭୁଜଗେନ୍ଦ୍ରହାରମ ସଦା ବସନ୍ତମ ହୃଦୟାରବିନ୍ଦେ ଭବନ ଭବାନୀ ସହିତಂ ନମାମି। ଆରାର୍ତିକಂ ସମର୍ପୟାମି ଶ୍ରୀମାଚରଣ କମଲେଭ୍ୟୋ ନମଃ। ମାଙ୍କୁ କର୍ପୂର ଆଳତୀ, କର୍ପୂର ଦ୍ୱାରା ଯେଉଁ ଆଳତୀ କରାଯାଉଛି, ଇଏ ପ୍ରଥମ ପ୍ରାତଃ ଆଳତୀ, ସକାଳର ଆଳତୀ। ଜୀବ ସାରା ଜଗତ ପାଇଁ ମଙ୍ଗଳ ପ୍ରଦାନ କରିବା ପାଇଁ ମହାପ୍ରଭୁଙ୍କର ପ୍ରଥମେ ଗୋଟେ ଆଳତୀ ଯାଇଥିଲା, ମଙ୍ଗଳ ଆଳତୀ। ଜଗନ୍ନାଥ ମହାପ୍ରଭୁଙ୍କର ଆମେ ପତିତପାବନଙ୍କର ମଙ୍ଗଳ ଆଳତୀ ଦେଖୁଛେ, କାରଣ ଏବେ ବର୍ତ୍ତମାନ ଆରମ୍ଭ ହେଇଗଲା ଇଏ ଆଳତୀଟି ସପ୍ତଶିଖ ଆଳତୀ। ଯେଉଁ ସପ୍ତଶିଖ ଆଳତୀକୁ ଆମେ ଦର୍ଶନ କରୁଛେ ମାଙ୍କର ଚରଣ କମଳରେ ଆଶ୍ରୟ ପାଇବା ପାଇଁ ଏବଂ ମାଙ୍କର ଯେମିତି ପ୍ରସାଦ ପରେ ମୁଖ ଦୌତ, ଇଏ ଅଗ୍ନିଙ୍କର ସେବା। କାରଣ ଆପଣ ଦେଖିବେ ଯେଉଁ ଅଗ୍ନି ସଦାବେଳେ ଈଶ୍ୱରଙ୍କର ସେବା କରିବାରେ ମାଙ୍କର ଇଏ ମାନେ ସମସ୍ତେ ସେବାରେ ତତ୍ପର। ଅଗ୍ନି ତାଙ୍କ କାର୍ଯ୍ୟ କରୁଛନ୍ତି, ପବନ ତାଙ୍କ କାର୍ଯ୍ୟ କରୁଛନ୍ତି, ସୂର୍ଯ୍ୟ ତାଙ୍କ କାର୍ଯ୍ୟ କରୁଛନ୍ତି, ସମସ୍ତେ ନିଜ ନିଜର କାର୍ଯ୍ୟ କରୁଛନ୍ତି। ତେଣୁ ଆମେ ବର୍ତ୍ତମାନ ଠିଆ ହେଇଗଲେ ଇଏ ଆଳତୀ ପାଇଁ। ଦୂରାରପି ପ୍ରତିମୁହୂର୍ତ୍ତମନନ୍ୟ ଚିତ୍ତା ଆୟାନ୍ତି ଭକ୍ତି ନିବହା ପରିଶୁଦ୍ଧ ବୁଦ୍ଧ୍ୟା ଧନ୍ୟା ଭବନ୍ତି ଚ ନିରୀକ୍ଷ୍ୟ ଯଦଙ୍ଘ୍ରି ପଦ୍ମಂ ତାମମ୍ବିକାं ଭଗବତୀं ଶରଣं ପ୍ରପଦ୍ୟେ। ଯେଉଁ ମାଙ୍କ ପୀଠକୁ ଦୂର ଦୂରାନ୍ତରୁ ପ୍ରତି ମୁହୂର୍ତ୍ତରେ ସ୍ଥିର ଚିତ୍ତରେ ଏବଂ ଶୁଦ୍ଧପୂତ ହୃଦୟରେ ଭକ୍ତଗଣମାନେ ଆସନ୍ତି ଏବଂ ଯାହାଙ୍କର ପାଦପଦ୍ମକୁ ଦେଖିକି ଧନ୍ୟ ହୁଅନ୍ତି, ସେଇ ଭଗବତୀଙ୍କର ଆମେ ଶରଣାପନ୍ନ ହେଉଛୁ। ସେଇ ଭଗବତୀ ଆମମାନଙ୍କର ଦୁଃଖ ଦୁର୍ଦ୍ଦଶାକୁ ଦୂର କରନ୍ତୁ। କୈଳାସବାସ ରସିକା ପ୍ୟୁଦିତାନୁକମ୍ପା ଭକ୍ତୌଘ ପାପ ପରିତାପ ବିନାଶ ଦକ୍ଷା ନିତ୍ୟଂ ମୁଦା ବସତି ବା ରିପଦା ପଦେୟା ତାମମ୍ବିକାं ଭଗବତୀं ଶରଣं ପ୍ରପଦ୍ୟେ। ଯେଉଁ ମା ପର୍ବତରେ ବାସ କରିବା ପାଇଁ ଆଗ୍ରହିଣୀ, ଯାହାଙ୍କର ଦୟା ଅପ୍ରକାଶିତ ବା ଯାହା ପ୍ରକାଶ ଠାରୁ ବହୁ ଉର୍ଦ୍ଧ୍ୱରେ ଏବଂ ଭକ୍ତଗଣଙ୍କର ପାପ ଦୁଃଖକୁ ବିନାଶ କରିବାରେ ଯିଏ ସମର୍ଥା, ସେ ସଦା ସର୍ବଦା ଆମମାନଙ୍କର କଲ୍ୟାଣ କରନ୍ତୁ। ଆମେ ତାଙ୍କର ଶରଣାପନ୍ନ ହେଉଛୁ। ମାଉସୀ ମାଙ୍କ ଆଳତୀ ଆମେମାନେ ଦର୍ଶନ କରୁଥିଲେ। ତେବେ ଯେଉଁ ସୂର୍ଯ୍ୟନାରାୟଣଙ୍କ କଥା ଆମେ ଆଲୋଚନା କରୁଥିଲେ, ଆସନ୍ତାକାଲି ଶାମ୍ବ ଦଶମୀ, ସୂର୍ଯ୍ୟ ପୂଜା। କାରଣ ଏଇ ଯେଉଁ ସୂର୍ଯ୍ୟ ପୂଜା ଭିତରେ ଯେଉଁମାନେ ସୂର୍ଯ୍ୟଙ୍କୁ ପୂଜା କରନ୍ତି ସେମାନଙ୍କର କ'ଣ କ'ଣ ସବୁ ସେ ଶାମ୍ବ ଦଶମୀ କ'ଣ ପାଇଥାନ୍ତି ଆଉ କାହିଁକି ପୂଜା କରନ୍ତି, କିଏ ସେ ପୂଜା କରିଥିଲେ। ତେଣୁ ଏସବୁ କଥା ଦେଖିଲା ବେଳେ ସୂର୍ଯ୍ୟଙ୍କୁ ପୂଜା କରିବା ଦ୍ୱାରା କ'ଣ ହୁଏ ନା ରୋଗ ଶୋକ ବିନାଶ ହେଇଥାଏ, ଅଷ୍ଟ ଐଶ୍ୱର୍ଯ୍ୟ ଲାଭ ହେଇଥାଏ। ତେଣୁ ମନୁଷ୍ୟଗଣ ନିଜର ଏବଂ ନିଜ ପରିବାରର ସୁଖ ସମୃଦ୍ଧି କାମନା କରି ସୂର୍ଯ୍ୟଙ୍କର ପୂଜା ଉପାସନା କରିଥାନ୍ତି। ତେଣୁ ଦୃଶ୍ୟମାନ କିଏ ସେ? ପ୍ରାତଃ ସମୟରେ ସୂର୍ଯ୍ୟ ଯଦି ଗୋଟେ ଦିନ ଅନ୍ଧାର ହେଇଯାଉଛି, ଆପଣ ଚିନ୍ତା କରନ୍ତୁ ବର୍ଷା ଦିନେ ସୂର୍ଯ୍ୟ ଯଦି ଦିନେ ଦୁଇ ଦିନ ଖରା ନ ପଡ଼ିଲା କ'ଣ ଅବସ୍ଥା ହେଉଛି, କେତେ ୱାସିଂ ମେସିନରେ ସବୁ ଶୁଖେଇବେ। ତେଣୁ ସୂର୍ଯ୍ୟ ଉପାସନା ବହୁ ପ୍ରାଚୀନ କାଳରୁ ଆମ ଦେଶରେ ପ୍ରଚଳିତ ହେଇ ଆସିଛି। ରାମାୟଣ ଯୁଗରେ ଅଯୋଧ୍ୟା ରାଜା ରାମଚନ୍ଦ୍ର ଯିଏକି ଆଦିତ୍ୟ ହୃଦୟ ସ୍ତୋତ୍ର ପାଠପୂର୍ବକ ସୂର୍ଯ୍ୟ ଉପାସନା କରି ନିଜର ଅଭୀଷ୍ଟ ସାଧନାର ଫଳସ୍ୱରୂପ ରାବଣକୁ ବଧ କରିଥିଲେ। ଆଦିତ୍ୟ ହୃଦୟ ସ୍ତୋତ୍ର ଭାସ୍ୱଦ ରତ୍ନାଢ୍ୟ ମୌଲି ସ୍ଫୁରଦଧର ରୁଚା ରଞ୍ଜିତ ଚାରୁକେଶୋ। ତେଣୁ ମହାଭାରତରେ ମଧ୍ୟ ବର୍ଣ୍ଣନା କରାଯାଇଛି ଦ୍ରୌପଦୀ ଆତ୍ମରକ୍ଷା ପାଇଁ ସୂର୍ଯ୍ୟ ଉପାସନା କରୁଥିଲେ। ଆଉ ମହାଭାରତର ବନ ପର୍ବରେ ଏକଥା ଉଲ୍ଲେଖ ଅଛି ଯେ ଯୁଧିଷ୍ଠିର ବନଗମନ କାଳରେ ପୁରୋହିତ ଧୌମ୍ୟଙ୍କ ଉପଦେଶ ଅନୁସାରେ ସୂର୍ଯ୍ୟଙ୍କ ଅଷ୍ଟୋତ୍ତର ଶତନାମ ପାଠ କରି ସୂର୍ଯ୍ୟଙ୍କୁ ପ୍ରସନ୍ନ କରିପାରିଥିଲେ ଏବଂ ସହସ୍ର ସହସ୍ର ବ୍ରାହ୍ମଣଙ୍କୁ ଭୋଜନ ଦାନ କରି ଆପ୍ୟାୟିତ କରିଥିଲେ। ନହେଲେ ତ ସିଏ ବନରେ ବୁଲୁଥିଲେ, ତାଙ୍କ ପାଖେ କ'ଣ ଆସିଲା? ଘରୁ ଚୁଡ଼ା ଚାଉଳ ବାନ୍ଧିକି ନେଇଥିଲେ କି? ସିଏ କେମିତି ହଜାର ହଜାର ବ୍ରାହ୍ମଣଙ୍କୁ ସେଠି ଦାନ ଦେଲେ? କ୍ଷତ୍ରିୟ ଜଣେ ବନଚାରୀ ହେଇଗଲେ, ତାଙ୍କ ପାଖେ ତ କିଛି ନାହିଁ। ତେଣୁ ସେ କ'ଣ ହେଇଥିଲା ନା ସେ ସୂର୍ଯ୍ୟଙ୍କ ଉପାସନା କରିକି ସେ ଏସବୁ କରିପାରିଥିଲେ। ତେବେ ଶ୍ରୀ ଆହୁରି ଗୋଟେ କଥା ଦେଖିବେ, ସବୁଠାରୁ ରୋଚକ କଥା, ଯାହାଙ୍କ ନାମରେ ଶାମ୍ବ ଦଶମୀ, ଶ୍ରୀକୃଷ୍ଣଙ୍କ ପୁତ୍ର ଶାମ୍ବ, ସିଏ କ'ଣ କରିଥିଲେ ନା ପିତୃ ଅଭିଶାପ ଜନିତ କୁଷ୍ଠରୋଗରୁ ମୁକ୍ତି ଲାଭ ପାଇଁ ସୂର୍ଯ୍ୟ ଉପାସନା କରିଥିଲେ। ଆଉ ଏ ଯେଉଁ ସୂର୍ଯ୍ୟଙ୍କ ଜନ୍ମ କ୍ଷେତ୍ର ହେଉଛି ପୁରୀ କୋଣାର୍କ, ପୁରୀ ଜିଲ୍ଲା କୋଣାର୍କରେ। ତେଣୁ ତା ନାଁ କ'ଣ? ଅର୍କକ୍ଷେତ୍ର କୋଣାର୍କ। ତେଣୁ ଶାମ୍ବ ପୁରାଣରୁ ଏକଥା ମଧ୍ୟ ଜଣାପଡ଼େ, ଯାହା ଅଧିକ ପ୍ରଚଳିତ, ଯେ ଶ୍ରୀକୃଷ୍ଣଙ୍କର ଅଷ୍ଟପଟ୍ଟ ମହିଷୀ, ମହିଷୀ ମାନେ ମହାରାଣୀ, ଅଷ୍ଟପଟ୍ଟ ମହିଷୀ, ତାଙ୍କ ମଧ୍ୟରୁ ଜାମ୍ବବତୀଙ୍କ ଗର୍ଭରୁ ଶାମ୍ବଙ୍କର ଜନ୍ମ। ଜାମ୍ବବତୀ ଜାମ୍ବବାନଙ୍କ କନ୍ୟା ଯିଏ, ଜାମ୍ବବାନ ସହିତ ଯୁଦ୍ଧ ହେଲା, ସ୍ୟମନ୍ତକ ମଣି ମହାପ୍ରଭୁ ନେଲେ, ଯିଏ ଥିଲେ ପୂର୍ବରୁ ବ୍ରହ୍ମା, ରାମାୟଣରେ ଯିଏ ବ୍ରହ୍ମା ଥିଲେ ଭାଲୁ ହେଇକି ରହିଥିଲେ, କହିଲେ ମୁଁ ଟିକେ ପ୍ରଭୁଙ୍କ ସହିତ ଲଢ଼ିଥାନ୍ତି ଜାମ୍ବବାନ ରୂପରେ। ବହୁତ ଲଢ଼େଇ ହେଲା, ଯୁଦ୍ଧ ହେଲା। ତାପରେ ସେ ସ୍ୟମନ୍ତକ ମଣି ତାକୁ ନେଲେ ଏବଂ କନ୍ୟାକୁ ଅର୍ପଣ କଲା। ସିଏ ହେଉଛି ଜାମ୍ବବତୀ। ତେଣୁ ତାଙ୍କ ପୁଅ ହେଉଛି ଶାମ୍ବ। ତେଣୁ ଶାମ୍ବ ନିଜର ରୂପ ମାଧୁର୍ଯ୍ୟ ଅହମିକାରେ ଗର୍ବିତ ହେଇକି ଅନ୍ୟମାନଙ୍କ ପ୍ରତି ହେୟ ଜ୍ଞାନ କରୁଥିଲେ। ଶାମ୍ବ ଭାରି ସୁନ୍ଦର, ଭାରି ସୁନ୍ଦର। ଦେଖୁନାହାନ୍ତି ବଡ଼ ଦେଉଳ, ଓହୋ କ'ଣ କୁହୁଡ଼ିଆ ସକାଳ, ଇଏ ଶୀତୁଆ ଶୀତୁଆ ସକାଳ। ଆଁ କାଲି କ'ଣ ଉଡ଼ୁଥିଲା ବାନା ଏପଟକୁ, ଆଜି ଉଡ଼ଉଛି ଏପଟୁ। ମହାପ୍ରଭୁ କହିଲେ ତୁ ଆଉ ସାଡ଼େ ଦେଖେ ନା, ଆସେ ଏଇଠି ଦେଖେ। ଏରି ରେ କଦଳୀ ତୋଠାରୁ ନାହିଁ ରସ ବଳି, ରେ କଦଳୀ ତୋଠାରୁ ନାହିଁ ରସ ବଳି, କଦଳୀ ପାଚନ୍ତା ଦେବତା ନାଚନ୍ତା ବ୍ରାହ୍ମଣ ମାରନ୍ତେ ତାଳି, ରେ କଦଳୀ ତୋଠାରୁ ନାହିଁ ରସ ବଳି। କଦଳୀ ବାରମାସୀ ଫଳ, ଯାହା ମହାପ୍ରଭୁ ଏତେ ସୁବିଧା କରିଛନ୍ତି ଆମ ପାଇଁ। ମହାପ୍ରଭୁ ଏମିତି ସୁବିଧା ରଖିଛନ୍ତି ଯେ ନଡ଼ିଆ କଦଳୀ ବର୍ଷ ସାରା ଅଭାବ ନାହିଁ, ସେ ଯେମିତି ହଉ। ହଁ, ତେଣୁ ମହାପ୍ରଭୁଙ୍କ ପାଇଁ ଇଏ ଭୋଗ ଲାଗେ। କିନ୍ତୁ ଥଣ୍ଡା ଦିନ ପିଲାମାନେ ଟିକେ ଦେଖିକି ବ୍ୟବହାର କରିବ। ତେଣୁ ଯେତେବେଳେ ଅନ୍ୟମାନଙ୍କ ପ୍ରତି ହେୟ ଜ୍ଞାନ ଆଚରଣ କରୁଥିଲେ ତାଙ୍କ ସୌନ୍ଦର୍ଯ୍ୟରେ, କାରଣ ସେ ଆଉ ଏକଥା ଭୁଲି ଯାଇଛନ୍ତି, ଜୀବନ ବସନ୍ତରେ ଯୌବନ କଡ଼ି ଫୁଟିଣ ଦୁଇ ଦିନେ ପଡ଼ିବ ଝଡ଼ି, ଚିରସ୍ଥାୟୀ ନୁହେଁ। ଏମିତିକି ଦେବର୍ଷି ନାରଦ ଶାମ୍ବଙ୍କ ବ୍ୟବହାରରେ ମଧ୍ୟ କ୍ଷୁଣ୍ଣ ହେଇକି ଶାମ୍ବଙ୍କ ପ୍ରତି ଶ୍ରୀକୃଷ୍ଣଙ୍କ ମନରେ ବିରାଗ ଭାବ ଜାତ କରେଇଥିଲେ। ଥରେ ଶାମ୍ବଙ୍କର ଗୋପାଳ ବାଳଙ୍କ ସହ ପ୍ରେମାଳାପ ଦେଖି ଶ୍ରୀକୃଷ୍ଣ ଶାମ୍ବଙ୍କୁ ଅଭିଶାପ ଦେଲେ ଯେ ତମେ କୁଷ୍ଠରୋଗ ହୋଇ ତୋର ରୂପ ସୌନ୍ଦର୍ଯ୍ୟ ନଷ୍ଟ ଭୋଗ କର। ମାନେ ଏଥିରେ କେତେ ଗୁଡ଼ିଏ କଥା ଆସିଛି। ତେବେ ଯାହା ହଉ, ଶ୍ରୀକୃଷ୍ଣଙ୍କ ଅଭିଶାପ ପ୍ରାପ୍ତି ହେଇଛନ୍ତି ଶାମ୍ବ। ତାପରେ କେମିତି ଏଥିରୁ ଉଦ୍ଧାର ପାଇବେ? ଏ ତ ହେଲା, ଉଦ୍ଧାର କେମିତି ପାଇବେ? ସବୁର ଯେତେବେଳେ ରାତି ଅଛି ଦିନ ଅଛି। ତେଣୁ ସେ କ'ଣ କଲେ ନା, ନାରଦଙ୍କ ପରାମର୍ଶରେ ଶାମ୍ବ ଦ୍ୱାରକାରୁ ଆସିକି ଭାରତବର୍ଷର ପୂର୍ବ ଉପକୂଳ, ଯାହାକି ଉତ୍କଳ ପ୍ରଦେଶ, ଚନ୍ଦ୍ରଭାଗା ନଦୀ ନିକଟରେ ମୈତ୍ରେୟ ବନରେ ଶାନ୍ତ ନିରାହାର ଜିତେନ୍ଦ୍ରିୟ ହେଇ ଦୀର୍ଘ 12 ବର୍ଷ କାଳ କଠୋର ତପସ୍ୟା ଆଚରଣ କଲେ। ଆଉ ସୂର୍ଯ୍ୟ ଦେବତା ଶାମ୍ବଙ୍କ, ଯାହାକି ଆପଣ ଦେଖିବେ ସୂର୍ଯ୍ୟ ଦେବତା ଶାମ୍ବଙ୍କ ପୂଜାରେ ବା ଆରାଧନାରେ ତପସ୍ୟାରେ ସନ୍ତୁଷ୍ଟ ହେଇକି ତାଙ୍କୁ ରୋଗମୁକ୍ତ ପାଇଁକି ବର ପ୍ରଦାନ କରିବା ସହିତ କହିଲେ ଗୋଟିଏ କଥା ଯେ ମୋ ନାମରେ ମର୍ତ୍ତ୍ୟ ଲୋକରେ ମନ୍ଦିର ନିର୍ମାଣ କଲେ ସନାତନ ଲୋକ ପ୍ରାପ୍ତ ହବ। ମହାପ୍ରଭୁଙ୍କ ପାଇଁ ରସସିକ୍ତ ରମ୍ଭା ଫଳ, ଆକୁ ରମ୍ଭା ଫଳ କୁହାଯାଏ। ଆପଣ କେହି କେହି କହନ୍ତି ରମ୍ଭା କଦଳୀ, ରମ୍ଭା କଦଳୀ ନୁହଁ। କଦଳୀର ଅନେକ ନାଁ, ପାଟ କପୁରା, ପାଚିଲା କଦଳୀର ନାଁ ପାଟ କପୁରା, ଚମ୍ପା, କାଠିଆ, ଆମର ଅନ୍ୟ ଜାଗାରେ କେମିତି ସପୁରୀ କେଲା ଏମିତି କହନ୍ତି, ସପୁରୀ ଭଳି ଲାଗିବ, ଭଲ ଲାଗେ। କିନ୍ତୁ ବିଶେଷ କରି ପାଟ କପୁରା ଓଡ଼ିଶାର ଅତି ପ୍ରସିଦ୍ଧ। ଗୋଟାକ ମାନେ 10, 12, 15, 20 ଟଙ୍କା ପର୍ଯ୍ୟନ୍ତ ପାଟକପୁରା କଦଳୀ। ଆଉ ପାଟକପୁରା କଦଳୀ ଚିହ୍ନିବେ କେମିତି ନା, ପାଟକପୁରା କଦଳୀ ଗୁଡ଼ିକ ସବୁ ତାର ଯେଉଁ କାନ୍ଧି, ସେ କାନ୍ଧି ଗୁଡ଼ିକ ସରୁ ହେଇଥିବ। ଆମର ଆସୁଛି ଦକ୍ଷିଣୀ ଦେଶୀ ଗୋଟେ ଆନ୍ଧ୍ରାରୁ ଆସୁଛି, ମୋଟା ମୋଟା କଦଳୀ, ଖଟା, କିନ୍ତୁ ଏ କଦଳୀ ମିଠା। ଆମ ଉତ୍କଳର ଜିନିଷର ସତରେ ସେଥିପାଇଁ ଚାହିଦା ଦାମୀ। ଆମେ ବ୍ୟବହାର କରିପାରୁନେ, ଆମ ପାଖେ ନାହିଁ, ସେ ଅଲଗା କଥା। ଆମେ କ'ଣ ହେଲେ ବ୍ୟବହାର କରୁଛେ କି? ରଙ୍ଗ ଦିଆ ପୋଟଳ ଆଉ କ'ଣ ସବୁ କୋଲ୍ଡ ଷ୍ଟୋର ସବୁ ଜିନିଷ ତ ଆଉ କାହିଁକି ସେ ତ ଆମେ ତ ଜମି ବିକିଲେ, ଟିଫିନ କିଣିଲେ, ଆଉ ଆମେ ଉପଯୁକ୍ତ ଖାଦ୍ୟ କେଉଁଠି ପାଇବା? ଆମେ ଉପଯୁକ୍ତ ଖାଦ୍ୟ ପାଇପାରୁନେ। ଆମେ ସବୁ ଜମି ବିକିକି ଫ୍ୟାକ୍ଟ୍ରି କଲେ, ତାଙ୍କ ସେଠି ମୂଲ ଲାଗିଲେ, ତାପରେ ଏଠି ଘରେ ଘୋଡ଼ା ଗାଡ଼ି ସବୁ ଗାଡ଼ି ଘୋଡ଼ା ଚଢ଼ିଲେ, ଆଉ ଟିଫିନ ଧରିକି ହୋଟେଲକୁ ଦୌଡ଼ିଲେ, ସିଏ ସେଣିକି ଯାହା ଦଉଛି ଦଉ। ତେଣୁ ସେଠି ଯେତେବେଳେ ଶାମ୍ବ ମର୍ତ୍ତ୍ୟ ଲୋକରେ ମୁକ୍ତି ପାଇଲେ, ତା ପୁଣି କୋଣାର୍କ କ୍ଷେତ୍ର। ପରଦିନ ପ୍ରଭାତରେ ଶାମ୍ବ ଚନ୍ଦ୍ରଭାଗା ନଦୀରେ ସ୍ନାନ କଲାବେଳେ ସୂର୍ଯ୍ୟଙ୍କର ଗୋଟେ ମଣି ବିଗ୍ରହ ପାଇଲେ ଏବଂ ତାକୁ ଚନ୍ଦ୍ରଭାଗା ନଦୀ କୂଳରେ ସ୍ଥାପନ କରି ଗୋଟିଏ ମନ୍ଦିର ନିର୍ମାଣ କଲେ। ଶାମ୍ବ ପୁରାଣରେ ଏକଥା ଲେଖା ରହିଛି ଯେ ସ୍ୱୟଂ ସୂର୍ଯ୍ୟଦେବ ନିଜ ପୂଜା ପାଇଁ ଶାକଦ୍ୱୀପରୁ ବ୍ରାହ୍ମଣ ଆଣିବା ପାଇଁ ଶାମ୍ବଙ୍କୁ ନିର୍ଦ୍ଦେଶ ଦେଲେ। ଶାକଦ୍ୱୀପ ବର୍ତ୍ତମାନ ଏ ହେଉଛି ବର୍ତ୍ତମାନ କ'ଣ ଜମ୍ବୁଦ୍ୱୀପ, ଆମେ ଯେଉଁଠି ବାସ କରୁଛେ ୟାର ନାମ ଜମ୍ବୁଦ୍ୱୀପ। ସେ ଶାକଦ୍ୱୀପରୁ ବ୍ରାହ୍ମଣମାନଙ୍କୁ ଆଣିବା ପାଇଁ କହିଲେ, ଯେଉଁଠି ଶାକମ୍ବରୀ, ମା ଶାକମ୍ବରୀଙ୍କ ଉପାସନା ଯେଉଁଠି। ଏଇଠି ହେଲା ଇଏ ଏପଲ ସେଓ। ଏବେ ଟିକେ ବାଲିଆ ସେଉ ଟିକେ ଆସିଗଲାଣି, କମ୍ ମାତ୍ରାରେ ଆସୁଛି, ପାହାଡ଼ିଆ ସେଉ ଟିକେ ବେଶୀ ଦେଖିବାକୁ ମିଳୁଛି। ଆଉ ତ କିଛି ଲୋକ ଅଛନ୍ତି ସେ ଇମ୍ପୋର୍ଟେଡ଼ ସେଉ, ତାଙ୍କର ଆମେରିକାରୁ ସେଉ ଆସିବ ଖାଇବେ, ଆଉ ଦାମୀ ଦାମୀ ଲୋକ ଅଛନ୍ତି। ଆଉ ଗୋଟେ ଆସୁଛି ଭାରି ଅଧିକ ପଇସା, ନା କାଠୁଆ କାଠୁଆ ଲାଗିବ। ତେଣୁ ଇଏ ସେଉ, ଫଳ ସେଉ, ସେଉ ହେଲେ ଗୋଟେ ଛଣା ସେଉ, ଗୋଟେ ଫଳ ସେଉ, ଏପଲ ଏପଲ କହିଦେଲେ ବାସ୍। ତେଣୁ ଯେତେବେଳେ ଶାକଦ୍ୱୀପରୁ ନିର୍ଦ୍ଦେଶ ଦେଲେ, ଭଲ କଥା, ସେଠି କହିଲେ ଯେ ନୟୋଗ୍ୟ ପରିଚର୍ୟାୟାମ ଜମ୍ବୁ ଦ୍ୱୀପେ ମମାନଘ ମମ ପୂଜା ପରାନ୍ କୃତ୍ୱା ଶାକଦ୍ୱୀପାଦିହାନୟ ମଗଶ୍ଚ ମମଗାଶ୍ଚୈବ ମାନସା ମନ୍ଦଗାସ୍ତଥା ତନ୍ମଗାନ୍ମମ ପୂଜାର୍ଥಂ ଶାକଦ୍ୱୀପାଦିହାନୟ। ଶାକଦ୍ୱୀପରୁ ବ୍ରାହ୍ମଣମାନଙ୍କୁ ଆଣିକି ପୂଜା ଆରାଧନା କରା। ତେଣୁ ବିଭିନ୍ନ ପୁରାଣମାନଙ୍କରେ ଆର୍ଯ୍ୟ ସଭ୍ୟତା ସମ୍ପନ୍ନ ଶାକଦ୍ୱୀପର ବର୍ଣ୍ଣନା ବି ରହିଛି। ଆମେ ଜମ୍ବୁଦ୍ୱୀପ, ଆମର ସଂକଳ୍ପ ଯେତେବେଳେ ପୁରୋହିତ ଆସନ୍ତି ସଂକଳ୍ପ କରନ୍ତି, ଆପଣମାନେ ଦେଖିବେ ଭାରତ ବର୍ଷେ ଭରତ ଖଣ୍ଡେ ଜମ୍ବୁଦ୍ୱୀପେ, ଜମ୍ବୁଦ୍ୱୀପ ଶ୍ୱେତବରାହ କଳ୍ପେ ବୈବସ୍ୱତ ମନ୍ୱନ୍ତରେ, ଇଏ ଆଗ ଗୁଡ଼ିଏ ପଡ଼ିବେ। ମୁଁ ସେତେବେଳେ ବୁଝିପାରିନି ନା କ'ଣ ଖାଲି ଆସିଲ ଆକୁ ସବୁ ଗୁଡ଼ିଏ କ'ଣ ପଢ଼ୁଛ ସଂକଳ୍ପ କଲାବେଳକୁ, ଇଏ କ'ଣ ସବୁ ଏତେ ଜାଣୁଛ, ତମେ ଜାଣିଛ କ'ଣ ପଢ଼ୁଛ, ଆମେ ତ କିଛି ବୁଝିପାରୁନୁ। ଆମେ କ'ଣ ଓମ୍ ଓମ୍ ଶୁକ୍ଳାମ୍ବରଧରಂ ବିଷ୍ଣୁ ଶଶିବର୍ଣ୍ଣಂ ଚତୁର୍ଭୁଜಂ ପ୍ରସନ୍ନବଦନಂ ଧ୍ୟାୟ ସର୍ବବିଘ୍ନୋପଶାନ୍ତ ବ୍ୟାସାୟ ବିଷ୍ଣୁ ରୂପାୟ ବ୍ୟାସ ରୂପାୟ ବିଷ୍ଣୁବେ ନମୋ ବୈ ବ୍ରହ୍ମ ବିଦୟ ବଶିଷ୍ଠାୟ ନମୋ ନମୋ ବିଷ୍ଣୁ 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 ଆରମ୍ଭ ତାଙ୍କର ସେ କରିକି ତାପରେ ଆରମ୍ଭ କରିଦେବେ ଶ୍ୱେତ ବାର କଳ୍ପେ ଭାରତବର୍ଷ ଭରତ ଖଣ୍ଡେ ଜମ୍ବୁଦ୍ୱୀପେ। ଏଇ ଯେଉଁ ଜମ୍ବୁଦ୍ୱୀପେ, ଏଇଟା ହେଉଛି ଜମ୍ବୁଦ୍ୱୀପ, ଇଏ ହେଉଛି ଶ୍ୱେତବାରାହ କଳ୍ପ, ଆମେମାନେ ଯେଉଁ ବାସ କରୁଛେ ଏ ଜାମ୍ବବାନଙ୍କ ଠାରୁ ଇଏ ଜମ୍ବୁଦ୍ୱୀପ ବୋଲି କୁହାଯାଏ। ତେଣୁ ଶାକଦ୍ୱୀପରୁ ଐତିହାସିକ ଯେଉଁ ମାନେ ପାରସ୍ୟ ବୋଲି ତାଙ୍କୁ ବିବେଚନା କରନ୍ତି। ତେଣୁ ପୂର୍ବେ ପାରସ୍ୟ ଏବଂ ଭାରତ ମଧ୍ୟରେ ଘନିଷ୍ଠ ସାମାଜିକ ସମ୍ପର୍କ ଥିବାର ମଧ୍ୟ ମନେ ହୁଏ। ତେଣୁ ବହୁ ପ୍ରାଚୀନ କାଳରେ ଯୀଶୁ ଆଉ ବୁଦ୍ଧଙ୍କର ଆବିର୍ଭାବର ବହୁ ପୂର୍ବରୁ ମିଶରର ଆଦିମ ଅଧିବାସୀମାନଙ୍କ ମଧ୍ୟରେ ସୂର୍ଯ୍ୟ ଉପାସନା ମଧ୍ୟ ପ୍ରସାରିତ ହେଇଥିଲା। ସେତେବେଳେ ମିଶରର କର୍ଣ୍ଣକ ସୂର୍ଯ୍ୟ ମନ୍ଦିର ଯିଏକି ପୃଥିବୀ ପ୍ରସିଦ୍ଧ ଥିଲା, ଆଉ ମଗ ବ୍ରାହ୍ମଣମାନେ ସୂର୍ଯ୍ୟ ଉପାସକ ଥିଲେ। ବ୍ରାହ୍ମଣମାନଙ୍କ ଭିତରେ ମଧ୍ୟ ରହିଛନ୍ତି କାନ୍ୟକୁବ୍ଜ, ମଗ। ତେଣୁ ଇଏ ସବୁ ବ୍ରାହ୍ମଣମାନଙ୍କ ଭିତରେ ସେମାନେ ସୂର୍ଯ୍ୟ ଉପାସକ ଥିଲେ, ଆଉ ସେମାନଙ୍କୁ ସୂର୍ଯ୍ୟଙ୍କର ବଂଶଧର ରୂପରେ ମଧ୍ୟ ବିବେଚନା କରାଯାଉଥିଲା। ତେଣୁ ଶାକଦ୍ୱୀପରେ ସୂର୍ଯ୍ୟଙ୍କୁ ପୂଜା କରାଯାଏ କେଉଁ ନାମରେ? ଭାସ୍କର। ସୂର୍ଯ୍ୟଙ୍କର ଅନେକ ନାମ ଭିତରୁ ଏକ ତାଙ୍କ ନାମ ଭାସ୍କର ରୂପରେ ତାଙ୍କୁ ପୂଜା କରାଯାଏ। ଆଉ ଶାକଦ୍ୱୀପ ବ୍ରାହ୍ମଣମାନେ ସୂର୍ଯ୍ୟଙ୍କ ଔରସରୁ ସୁଜିହ୍ୱ ନାମକ ବ୍ରାହ୍ମଣ କନ୍ୟା ଗର୍ଭରୁ ଜାତ ଏବଂ ସେମାନେ ମଗ ବ୍ରାହ୍ମଣ ନାମରେ ପରିଚିତ। ତେଣୁ ଶାମ୍ବ ଚନ୍ଦ୍ରଭାଗା ନଦୀ କୂଳରେ ଗୋଟେ ମନ୍ଦିର ନିର୍ମାଣ କରି ସେଥିରେ ସୂର୍ଯ୍ୟମୂର୍ତ୍ତି ପ୍ରତିଷ୍ଠା କରେଇଥିଲେ ଏବଂ ଶାକଦ୍ୱୀପ ବ୍ରାହ୍ମଣମାନଙ୍କ ଦ୍ୱାରା ସୂର୍ଯ୍ୟ ପୂଜାର ପ୍ରସାର କରିଥିଲେ। ଶାମ୍ବ ମର୍ତ୍ତ୍ୟଲୋକରେ ପୌଷ ମାସ ଶୁକ୍ଳପକ୍ଷ ଦଶମୀ ତିଥିରେ ସୂର୍ଯ୍ୟମୂର୍ତ୍ତି ପୂଜା ଆରମ୍ଭ କରିଥିବାରୁ ପରମ୍ପରା କ୍ରମରେ ଏଇ ଯେଉଁ ଆସନ୍ତାକାଲିର ଦିନଟି ଯାହା ଶାମ୍ବ ଦଶମୀ ରୂପରେ ପ୍ରସିଦ୍ଧି ଲାଭ କରିଛି ଏବଂ ଶାକଦ୍ୱୀପ ବ୍ରାହ୍ମଣମାନେ ଆଜି ଓଡ଼ିଶା ସହିତ ସମଗ୍ର ଭାରତରେ ମଧ୍ୟ ବସବାସ କରୁଛନ୍ତି। ତେଣୁ ଓଡ଼ିଶାରେ ସେମାନେ ଶାକଦ୍ୱୀପ ବ୍ରାହ୍ମଣ ରୂପରେ ଯାହାକୁ ଗ୍ରହ ବିପ୍ର, ଗ୍ରହାଚାର୍ଯ୍ୟ ଏବଂ ସୌର ବ୍ରାହ୍ମଣର ମାନ୍ୟତା ସେମାନେ ପାଆନ୍ତି। ସେଥିରେ ମଧ୍ୟ ଗୋଟିଏ ସଂଜ୍ଞା, ସେ ଟାଇଟେଲ ଆପଣ ଦେଖିବେ ସନ୍ଧି ବିଗ୍ରହ। ତେଣୁ ପ୍ରାଗ ଐତିହାସିକ ଯୁଗରେ ସୂର୍ଯ୍ୟ ଉପାସନାର ବହୁଳ ପ୍ରଚାର ପ୍ରସାର ଥିଲେ ମଧ୍ୟ ସୂର୍ଯ୍ୟମୂର୍ତ୍ତିର ପ୍ରଚଳନ ଏତେ ନଥିଲା ବା କୌଣସି ମନ୍ଦିର ନିର୍ମିତ ବା ହେଇନଥିଲା। ତେଣୁ ବୈଦିକ ଯୁଗରେ ସୂର୍ଯ୍ୟଙ୍କୁ ବିଭିନ୍ନ ନାମରେ ଏବଂ ରୂପରେ କଳ୍ପନା କରାଯାଇ ପୂଜା, ଯଜ୍ଞ ଏବଂ ସ୍ତୁତିମାନ ପ୍ରବର୍ତ୍ତିତ ହେଲା। ଶାମ୍ବଙ୍କ ସମୟରୁ ଭାରତରେ ସୂର୍ଯ୍ୟଙ୍କର ମୂର୍ତ୍ତି ପୂଜାର ପ୍ରଚଳନ ରହିଛି। ଆଉ ଶାମ୍ବ କୋଣାର୍କର ଚନ୍ଦ୍ରଭାଗା ନଦୀ କୂଳରେ ସୂର୍ଯ୍ୟ ନିର୍ମାଣ କରିବା ସହିତ ଯମୁନା ନଦୀ କୂଳ କଳାପ୍ରିୟ ଏବଂ ଚେନାବ ନଦୀ କୂଳରେ ମୁଲଫନ, ଯାହା ପାକିସ୍ତାନ ଅନ୍ତର୍ଗତ, ପାକିସ୍ତାନରେ ସେଇ ମୁଲପନଠାରେ ଦୁଇଟି ସୂର୍ଯ୍ୟ ମନ୍ଦିର ନିର୍ମାଣ କରି ଭାରତରେ ସୂର୍ଯ୍ୟମୂର୍ତ୍ତି ପୂଜାର ପ୍ରସାର କରିଥିଲେ। ତେଣୁ ଆସନ୍ତାକାଲି ହେଉଛି ଶାମ୍ବ ଦଶମୀ, ଯାହା ସୂର୍ଯ୍ୟଙ୍କ ପୂଜା। ଆଉ ଗୋଟେ କଥାରେ ଆପଣମାନେ ଦେଖିବେ, ପ୍ରାୟତଃ ଖ୍ରୀଷ୍ଟପୂର୍ବ ଊନବିଂଶ ଶତାବ୍ଦୀର ମହାରାଜା ପରୀକ୍ଷିତଙ୍କର ସମସାମୟିକ ବୋଲି ମନେ କରାଯାଏ ବା ବିବେଚନା କରାଯାଏ। ତେଣୁ ଐତିହାସିକ ବିଚାରରେ ଶାମ୍ବଙ୍କ ସମୟରୁ, ଅର୍ଥାତ୍ 4000 ବର୍ଷ ପୂର୍ବରୁ ଭାରତରେ ସୂର୍ଯ୍ୟମୂର୍ତ୍ତି ପୂଜାର ପ୍ରସାର ଘଟିଛି। ତେଣୁ କାଳକ୍ରମେ ଭାରତର ବିଭିନ୍ନ ଅଞ୍ଚଳରେ ସୂର୍ଯ୍ୟ ମନ୍ଦିରମାନ ନିର୍ମାଣ କରେଇ ସୂର୍ଯ୍ୟଙ୍କର ପଥର, ସୁନା, ରୂପା ଏବଂ ପିତ୍ତଳ ନିର୍ମିତ ମୂର୍ତ୍ତି ପୂଜାର ପ୍ରଚଳନ କରାଯାଇଛି। ଏବଂ ପ୍ରତ୍ୟେକ ମୂର୍ତ୍ତି ଚତୁର୍ଭୁଜ ଏବଂ ସେମାନଙ୍କର ଦୁଇ ହସ୍ତ ଯିଏକି ପଦ୍ମ, ଉର୍ଦ୍ଧ୍ୱ ହସ୍ତ, ଚତୁର୍ଭୁଜ ଭିତରେ ଉପର ହସ୍ତ ଦୁଇଟି ଯାକ ପଦ୍ମପୁଷ୍ପ ସୁଶୋଭିତ ଏବଂ ଅଧ ହସ୍ତ ଅର୍ଥ ନିମ୍ନ ହସ୍ତ ଦୁଇଟି ନାନାବିଧ ଅସ୍ତ୍ରଶସ୍ତ୍ର ସନ୍ନିବେଶିତ ଏବଂ ସୂର୍ଯ୍ୟମୂର୍ତ୍ତି ସପ୍ତାଶ୍ୱ ସଂଯୋଜିତ ରଥରେ ପୂର୍ବ ଅଭିମୁଖରେ ବିରାଜିତ। ଅଶ୍ୱ ବହନ୍ତି ସପ୍ତନାମା, ଚକ୍ରମେକ, ଗୋଟିଏ ଚକ ସୂର୍ଯ୍ୟଙ୍କ ରଥର, କିନ୍ତୁ ସାତ ଅଶ୍ୱ। ତେଣୁ ସୂର୍ଯ୍ୟଙ୍କୁ ଯଦି ଆପଣ ସାନ୍ତ୍ୱନା କରିବାକୁ ଚାହିଁବେ, ସୂର୍ଯ୍ୟଙ୍କ ଆଶୀର୍ବାଦ ପାଇବାକୁ ଚାହିଁବେ, ତାହେଲେ ସୂର୍ଯ୍ୟଙ୍କୁ ଗୁଡ଼ ମିଶ୍ରିତ ଅନ୍ନ ଭୋଗ ଦିଆଯାଏ। ଗୁଡ଼ ମିଶ୍ରିତ ଗୁଗୁଲ, ରକ୍ତଚନ୍ଦନ, ଲାଲ ପୁଷ୍ପ, ଧୂପ ଅର୍ପଣ କରିକି ତାଙ୍କୁ ପୂଜା କରାଯାଏ। ସୂର୍ଯ୍ୟ ଉପାସକମାନେ ରକ୍ତଚନ୍ଦନ ତିଲକ ଏବଂ ରକ୍ତ ବର୍ଣ୍ଣ ବସ୍ତ୍ର ପରିଧାନ କରନ୍ତି। ସେଥିପାଇଁ ରବିବାରରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଲାଲ ବସ୍ତ୍ର ପରିଧାନ କରନ୍ତି। ଆଉ ନିରାକାର ଉପାସକମାନେ ସୂର୍ଯ୍ୟଙ୍କୁ ଓଙ୍କାର ସ୍ୱରୂପ ନିଜର ଇଷ୍ଟ ରୂପରେ ଆରାଧନା କରନ୍ତି। ଏମିତିକି ମହିମା ଧର୍ମାବଲମ୍ବୀମାନେ ସକାଳୁ ସକାଳୁ ଏବଂ ସନ୍ଧ୍ୟା ସମୟରେ ସୂର୍ଯ୍ୟଙ୍କୁ ବ୍ରହ୍ମ ରୂପରେ ଉପାସନା କରିଥାନ୍ତି, ଯାହା ଆସୁଛି ଆଗକୁ ମହିମା ପୂଜା, ଅଲେଖ ମହିମା ଅଲେଖ ନିରଞ୍ଜନ। ତେଣୁ ହିନ୍ଦୁ ଧର୍ମର ଶୈବ, ଶାକ୍ତ, ବୈଷ୍ଣବ, ଗାଣପତ୍ୟ ଇଏ ସମସ୍ତ ଗୋଷ୍ଠୀ ସୂର୍ଯ୍ୟଙ୍କୁ ପ୍ରତ୍ୟହ ଆରାଧନା କରନ୍ତି। ଏପରିକି ପ୍ରତିଷ୍ଠିତ ବିଷ୍ଣୁ ମନ୍ଦିରମାନଙ୍କରେ ସର୍ବାଗ୍ରେ ସୂର୍ଯ୍ୟ ପୂଜା ପରେ ଅନ୍ୟାନ୍ୟ ଦେବଦେବୀଙ୍କର ପୂଜା ଆରମ୍ଭ ହୋଇଥାଏ। ଜଗନ୍ନାଥ ମନ୍ଦିରରେ ମଧ୍ୟ ସେଇଆ, ସୂର୍ଯ୍ୟ ପୂଜା, ଗୋପାଳ ବଲ୍ଲଭ, ଅର୍ଥାତ୍ ଦ୍ୱାର ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା, ତାପରେ ଯାଇକି ମହାପ୍ରଭୁଙ୍କର ଗୋପାଳ ବଲ୍ଲଭ, ଏ ନୀତି ଚାଲିଥାଏ। ସୂର୍ଯ୍ୟ ପୂଜା ପ୍ରତ୍ୟେକ ବିଷ୍ଣୁ ମନ୍ଦିର। ଆଉ ଗୋଟେ କଥା, ଆମ ଘରମାନଙ୍କରେ ଶୁଭ କାର୍ଯ୍ୟ କରିବାକୁ ହେଲେ ରବି ଶୁଦ୍ଧି ନହେଲେ ଆମେ କିଛି ସୂର୍ଯ୍ୟ କାର୍ଯ୍ୟ ଶୁଭ କାର୍ଯ୍ୟ କରିପାରେନି, ରବି ଶୁଦ୍ଧିକି ଦେଖିବାକୁ ପଡ଼ିଥାଏ। ତେଣୁ ଓଡ଼ିଶାରେ ଥରେ ସୌର ଏଇ ଯେଉଁ ସୌରଧର୍ମର ପ୍ରସାର ଘଟିଥିଲା। ତେଣୁ କୋଣାର୍କ ସୂର୍ଯ୍ୟଙ୍କର ପ୍ରଧାନ କ୍ଷେତ୍ର ରୂପରେ ବିବେଚିତ ହୁଏ। ଆମେ ସିଂହଦ୍ୱାର ଦୃଶ୍ୟ ଦେଖୁଛେ, ପୁରା ଫାଙ୍କା, ବ୍ୟାରିଗେଟ୍ ରୋକା ହେଇଛି। ମୁଁ ବାବା, କ'ଣ ଜଣେ ହେଲେ କିଏ ଦେଖାଯାଉନାହାନ୍ତି? ସିଆଡ଼ୁ କିଏ ଜଣେ ସାଆନ୍ତେ ଦୌଡ଼ି ଦୌଡ଼ି ଆସିଲେଣି। ଆଁ, କ'ଣ ଘଟଣା କ'ଣ? ଓ, ବ୍ୟାରିଗେଟ୍ ରୋକି ଦେଇଛି ଆଉ ପୁରା ଫାଙ୍କା। ଆଁ, ଏ କୋଭିଡ଼ ସମୟରେ ଏମିତି ବି ନାଇଁ, କୋଭିଡ଼ ସମୟରେ ଏତିକି ବି ଦେଖିବାକୁ ମିଳୁନଥିଲେ। ମାନେ ପୁରା ବ୍ୟାରିଗେଟ୍ ରୋକି ଦେଇଛି। ଆରେ ପାରା ହେଉଛି, ଖାଲି ତ ଦେଖେଇ ହେଉଛି ମୁଁ ଉଡୁଛି ଏମିତିକା ଆଉ। ହଁ, ତେଣୁ କୋଣାର୍କ ହେଉଛି ସୂର୍ଯ୍ୟଙ୍କର ପ୍ରଧାନ କ୍ଷେତ୍ର ରୂପରେ ତାହା ପରିଚିତ। ତେଣୁ ଗ୍ରହଯୋଗ ସଂସ୍କାର ଗ୍ରନ୍ଥରେ ମଧ୍ୟ ଉଲ୍ଲେଖ ରହିଛି ଯେ ସୂର୍ଯ୍ୟଙ୍କର ଜନ୍ମପୀଠ ହେଉଛି କଳିଙ୍ଗ ଦେଶ, ଯାହା ଓଡ଼ିଶା, ଉତ୍କଳ। ଏ ବାନା ତକ କିଛି ବନ୍ଧା ହେଇଛି ଉପରେ, ଆଉ ଇଏ ସବୁ ବନ୍ଧା ହେଇଛି, ଗୋଟେ ଗୋଟେ ଗଣ୍ଠିଲି ଥୁଆ ହେଇଛି। ଦଡ଼ିମିଂ ପୁଷ୍ପ ସଂକାଶಂ କାଶ୍ୟପେୟ କଳିଙ୍ଗଜ ଧନିଷ୍ଠା ତାରକಂ ଦେବಂ ମାର୍ତ୍ତଣ୍ଡ ପ୍ରଣମାମିହಂ। ଧନିଷ୍ଠା ନକ୍ଷତ୍ରଯୁକ୍ତ ମାଘ ମାସ ଶୁକ୍ଳପକ୍ଷ ସପ୍ତମୀ ରବିବାରରେ ସୂର୍ଯ୍ୟଙ୍କର ଜନ୍ମ, ଯାହାଙ୍କୁ କୁହାଯାଏ ମାଘ ସପ୍ତମୀ ବା ତିଳ ସପ୍ତମୀ। ସୂର୍ଯ୍ୟଙ୍କର ଜନ୍ମ ମାଘ ମାସରେ, କିନ୍ତୁ ଆମେ କହୁଛେ ତେଣୁ ତାଙ୍କର ନାମ ରବି।
କିନ୍ତୁ ଆଶ୍ଚର୍ଯ୍ୟର କଥା, ସେ ରବିବାର। ତେଣୁ ଆଜିକାଲି କ'ଣ, ଆଗ କାଳରେ, ଆଜିକାଲି କଥା ମୁଁ କହିବିନି, ଆଜିକାଲି ତ ସବୁ ଏମିତି ନାଁ ହେଲାଣି। ଆଗ କାଳରେ ରବିବାରରେ ଜନ୍ମ ହେଲେ ପିଲାଟିର ନାମ ଦେଇଦିଅନ୍ତି ରବି, କାରଣ ସୂର୍ଯ୍ୟଙ୍କର ଜନ୍ମ ରବିବାରରେ, ରବି। ଆଉ ଯେତେ ସବୁ ମୁଗ, ବିରି, ଇଏ ସବୁ ଫସଲକୁ ରବି ଫସଲ ବୋଲି କୁହାଯାଏ। ମୁଗ, ବିରି, କୋଳଥ ଆକୁ ରବି ଫସଲ ବୋଲି କୁହାଯାଏ। ଆଉ ଯିଏକି ତେଣୁ ତାଙ୍କ ନାମ ରବି, ଗୋତ୍ର ହେଉଛି କ'ଣ? କାଶ୍ୟପ। ଆଉ ମଧ୍ୟ ପୁରାଣ ବର୍ଣ୍ଣନାରୁ ଏକଥା ଜଣାଯାଏ, ସୂର୍ଯ୍ୟଙ୍କର ପତ୍ନୀ ସଂଜ୍ଞା ପଦ୍ମିନୀ ରୂପ ଧାରଣ କରି ଯେଉଁ ସ୍ଥାନରେ ଆବିର୍ଭୂତ ହୋଇଥିଲେ, ତାହା ପଦ୍ମକ୍ଷେତ୍ର ରୂପରେ ବିବେଚିତ। ତେଣୁ କୋଣାର୍କ ଯାହାକି ଉଭୟ ସୂର୍ଯ୍ୟ ଏବଂ ପତ୍ନୀ ସଂଜ୍ଞାଙ୍କର ଜନ୍ମସ୍ଥଳୀ ହେଇଥିବାରୁ ସୂର୍ଯ୍ୟକ୍ଷେତ୍ର, ଯିଏକି ପଦ୍ମକ୍ଷେତ୍ର ରୂପରେ ବା ଅର୍କକ୍ଷେତ୍ର ରୂପରେ ପ୍ରସିଦ୍ଧି ଲାଭ କରିଛି। ଅର୍କକ୍ଷେତ୍ର କୁହାଯାଏ କୋଣାର୍କ, ତେଣୁ ତାର ନାମ କୋଣାର୍କ। ଏକ କୋଣରେ ଚନ୍ଦ୍ରଭାଗା। ଆମର ଆଗେ ଲୋକ କଥା ଥାଏ, 7 ଥର ଯିବ ଗଙ୍ଗା, ଥରେ ଯାଇଥିବ ଚନ୍ଦ୍ରଭାଗା, ମୁହଁ ପଡ଼ିଯିବ ରଙ୍ଗା। ଗମନାଗମନର ସୁବିଧା ନଥିଲା ତତ୍କାଳୀନ ସମୟରେ, ତାହା ଏକ କୋଣରେ ବୋଲି କୋଣାର୍କ। ତେଣୁ ଓଡ଼ିଶାର ଅନେକ ଗୁଡ଼ିଏ ପ୍ରାଚୀନ ସୂର୍ଯ୍ୟପୀଠ ମଧ୍ୟ ଓଡ଼ିଶାରେ ଦେଖାଯାଏ। ତେବେ ଭୁବନେଶ୍ୱର ନିକଟରେ ଖଣ୍ଡଗିରିରେ ଦ୍ୱିତୀୟ ଶତାବ୍ଦୀରେ ଖୋଦିତ ହୋଇଥିବା ସୂର୍ଯ୍ୟମୂର୍ତ୍ତି, ଯିଏକି ଅନନ୍ତ ଗୁମ୍ଫାରେ ମଧ୍ୟ ଦେଖିବାକୁ ମିଳେ। ଓଡ଼ିଶାର ଖିଚିଙ୍ଗଠାରେ ଆପଣ ଦେଖିବେ ମଧ୍ୟ ଷଷ୍ଠ ଶତାବ୍ଦୀର ସୂର୍ଯ୍ୟ ମନ୍ଦିର ସହିତ ନବମ ଶତାବ୍ଦୀର ଭଦ୍ରକ ଜିଲ୍ଲା ପାଳିଆର ସୂର୍ଯ୍ୟ ମନ୍ଦିର ଏବଂ ଖୋର୍ଦ୍ଧାର ବିରଞ୍ଚି ନାରାୟଣ ମନ୍ଦିର ଏବଂ ବୁଗୁଡ଼ାର ବିରଞ୍ଚି ନାରାୟଣ ମନ୍ଦିର ମଧ୍ୟ ଉଲ୍ଲେଖଯୋଗ୍ୟ, ଏକଥା ମଧ୍ୟ ଜଣାଅଛି। ତେଣୁ ଏସବୁ ସ୍ଥାନରେ ଶାମ୍ବ ଦଶମୀ ଦିନ ବହୁ ଲୋକଙ୍କର ସମାଗମ ହୁଏ। ଆଉ ଶାମ୍ବ ଦଶମୀ ମେଳା ଉପଲକ୍ଷେ କୋଣାର୍କରେ ସହସ୍ରାଧିକ ଯାତ୍ରୀ ମଧ୍ୟ ସମବେତ ହୋଇକି ପବିତ୍ର ଚନ୍ଦ୍ରଭାଗା ତୀର୍ଥରେ ବୁଡ଼ ପକେଇକି ସମୁଦ୍ର ବେଳାରେ ସୂର୍ଯ୍ୟ ଉଦୟ ବା ଦର୍ଶନ ପୂର୍ବକ ସୂର୍ଯ୍ୟ ଉପାସନା କରିକି ନବଗ୍ରହଙ୍କ ପୀଠରେ ଯଜ୍ଞ ଏବଂ ପୂଜା ଅର୍ଚ୍ଚନା କରିଥାନ୍ତି। ତେଣୁ ସେଇଥିପାଇଁ କୁହାଯାଏ, ଆଦିତ୍ୟସ୍ୟ ନମସ୍କାର ଯେ କୁର୍ବନ୍ତି ଦିନେ ଦିନେ, ନ ବ୍ୟାଧି ଶୋକ ଦାରିଦ୍ର୍ୟಂ ସୂର୍ଯ୍ୟଲୋକಂ ସଗଚ୍ଛତି। ଏ ସୂର୍ଯ୍ୟ କିଏ ସେ ନା ହନୁମାନଙ୍କ ଗୁରୁ। ବଢ଼ିଆ ଦିନରେ ପଡ଼ୁଛି ମଙ୍ଗଳବାରରେ ଶାମ୍ବ ଦଶମୀ। ସୂର୍ଯ୍ୟ ପୁଣି ଏକାଦଶୀ ପଡ଼ୁଛି। ଆପଣ ଏକାଦଶୀ ଉପବାସର ଦିନ, ଶାମ୍ବ ଦଶମୀ ସୂର୍ଯ୍ୟ ପୂଜା। ଆପଣ କେମିତି ଗୁଡ଼ ମିଶ୍ରିତ ଅନ୍ନ ତାଙ୍କ ପାଇଁ ଭୋଗ ନିହାତି, କିନ୍ତୁ କାଲି ଏକାଦଶୀ ଅନ୍ନ ହେବନି, ଫଳମୂଳ ଭୋଗ। ତେଣୁ ଏଇ ଯେଉଁ ସୂର୍ଯ୍ୟଙ୍କର ପୂଜା, ଇଏ ଶାମ୍ବ ଦଶମୀ ଯେତେବେଳେ ସୂର୍ଯ୍ୟଙ୍କର ଦକ୍ଷିଣାୟନ କାଳରେ ଇଏ ପାଳିତ ହେଉଛି, କାରଣ ମକର ସଂକ୍ରାନ୍ତି ପରଠାରୁ ଉତ୍ତରାୟଣ ହେଇଯିବ, ଯାହାକି ମକର ସଂକ୍ରାନ୍ତି ପରେ। ତେଣୁ ଯାହାକୁ କୁହାଯାଏ ଶାମ୍ବ ଦଶମୀ ପର୍ବ ବର୍ଷର ଶେଷ ପର୍ବ ବୋଲି ମଧ୍ୟ କହିଲେ ଅତ୍ୟୁକ୍ତି ହେବ ନାହିଁ ଅୟନ ହିସାବରେ। ତେଣୁ ଗୋଟିଏ କଥା, ସୂର୍ଯ୍ୟ ପୁରାଣ, ଶାମ୍ବ ପୁରାଣ ଏସବୁରେ ବର୍ଣ୍ଣନା ହେଇଛି ସୂର୍ଯ୍ୟ ପୂଜାର ଯେତେ ପରମ୍ପରା। କାରଣ ସେ ଯେଉଁମାନେ ସୂର୍ଯ୍ୟ ପୂଜା କରନ୍ତି କର୍ମ ଉପଯୋଗୀ ଏବଂ ତାଙ୍କର ମାନେ ଉଦୟରେ ଜଗତ ଚଞ୍ଚଳ ହେଇଥାଏ। କାରଣ ସୂର୍ଯ୍ୟ ହେଉଛନ୍ତି ତେଜିଆନ, ନୟନର ଦେବତା, ତାପରେ ସର୍ବ ପାପହାରୀ, ସେ ସର୍ବଦେବାତ୍ମା। ତେଣୁ ତାଙ୍କୁ କୁହାଯାଏ ତ୍ୱଂ ଭାନୋ ଜଗତଶ୍ଚକ୍ଷୁସ୍ତମାତ୍ମା ସର୍ବଦେହିନାମ। ଶ୍ରୀମନ୍ଦିରରେ ମଧ୍ୟ ସୂର୍ଯ୍ୟ ପୂଜା ସେଥିପାଇଁ ଆଗ। ତେଣୁ ଏ ଯେତେ ସବୁ ଆପଣ ଦେଖିବେ ସୂର୍ଯ୍ୟଙ୍କର ଉପାସନା, ଇଏ ଉତ୍କଳରେ ମଧ୍ୟ ରୁଦ୍ଧିମନ୍ତ ରହିଛି। ତେଣୁ ଆମେ ବିଶେଷ କରି ଶାମ୍ବ ବା କେତେ ଗୁଡ଼ିଏ କଥା ଆସି ସେଇ କୋଣାର୍କ କ୍ଷେତ୍ରରେ ସମ୍ବରାସୁରକୁ ପ୍ରଭୁ ମାରିଥିଲେ ବୋଲି ତାକୁ ସମ୍ବର ଦଶମୀ ବୋଲି କୁହାଯାଏ। ତେଣୁ ଏଠି ଶାମ୍ବ ଦଶମୀ ବା ସମ୍ବର ଆର ନିର୍ଯାସ କ'ଣ ନା, ନିର୍ଯାସ ହେଉଛି ଏଠି ଶାମ୍ବଙ୍କୁ କୁଷ୍ଠ ରୋଗରୁ ଉଦ୍ଧାର କରିଥିଲେ ସୂର୍ଯ୍ୟ ଭଗବାନ। କିନ୍ତୁ ଏଠି ଏଥିରେ ଶ୍ରେଷ୍ଠ କଥା, କେବେ ହେଲେ ନିଜ ପାଇଁ ଅହମ୍ଭାବ କରିବନି। ତେଣୁ ଏଠି ଗୋଟିଏ ଜିନିଷ ଆପଣ ଦେଖିବେ, ଭକ୍ତି ମାନସରେ ସୂର୍ଯ୍ୟଙ୍କୁ ଆପଣ ଅର୍ଘ୍ୟ ଦେବେ, ଆଳତି କରିବେ, ସ୍ତୁତି କରିବେ ଏବଂ ତାଙ୍କୁ ଯେତେବେଳେ ଦଶମୀ ଦିନ ସକାଳୁ ଉଠି ଶଯ୍ୟା ତ୍ୟାଗ କରି ସ୍ନାନ ସାରି ଉଦୟ ବେଳାରେ 7 ଗୋଟି ମଣ୍ଡଳ ନିର୍ମାଣ କରିବେ, ତାଙ୍କର ସବୁ 7 ତଣ୍ଡୁଳ, ଲିଆ, ଗୁଡ଼, ନାରିକେଳ, ଅଦା ମିଶେଇକି ମୋଦକ ତିଆରି କରିବେ। ପୀଠ ସ୍ଥାପନା କରି ଭକ୍ତିର ସହିତ ବିଧିମତରେ ପୂଜା କରିବେ। ଅର୍ଘ୍ୟ, ଗନ୍ଧ, ପୁଷ୍ପ, ଧୂପ, ଦୀପ ଦେବେ। ଆଉ ପ୍ରଥମ ପାତ୍ର ମୋଦକକୁ କାହା ସହିତ କଥାବାର୍ତ୍ତା ନ ହୋଇ ନିଜ ସେବନ କରିବେ। ତାପରେ ମଧ୍ୟାହ୍ନରେ ଭକ୍ତି ମତେ ବିଧି ଅନୁସାରେ ସାତ ମଣ୍ଡଳରେ ନୈବେଦ୍ୟ ରଖି ପ୍ରଭାତ ବିଧି ପରି ଆପଣ ପୂଜା କରିବେ। ଆଉ ପୂଜା ଓମ୍ ଶ୍ରୀଂ ସୂର୍ଯ୍ୟ ନାରାୟଣାୟ ସ୍ୱାହା। ତେଣୁ ଭକ୍ତି ମନରେ ଆଳତି ଇତ୍ୟାଦି କରିକି ତାଙ୍କୁ ଅର୍ଘ୍ୟ ପ୍ରଦାନ କରିବେ, ଆଳତି କରିବେ। ହେ ଛାୟା ରମଣ, ଛାୟାମୟ ରମଣ, ଆପଣଙ୍କୁ ମୁଁ ଅର୍ଘ୍ୟ ପ୍ରଦାନ କରୁଛି। ଏ ପ୍ରକାର ସନ୍ଧ୍ୟାରେ ପୁଣି ବଜ୍ର ମହାକାଳୀଙ୍କର ପୂଜା ଥାଏ। ଆଉ ସେ ପୁଣି ଦ୍ୱାରା ପରିବାରର ମଙ୍ଗଳ ହୋଇଥାଏ, ନିସନ୍ତାନ ପୁତ୍ର ଲାଭ କରିଥାଏ, ଅକାଳ ମୃତ୍ୟୁ ଦୂର ହୁଏ। ତେଣୁ ନାରଦ ଏସବୁ କଥା ରୁକ୍ମିଣୀକୁ କହିସାରିବା ପରେ ରୁକ୍ମିଣୀ ମଧ୍ୟ ବ୍ରତ କରିଥିଲେ। ଆଉ ଅନେକ କଥା, ରୁକ୍ମିଣୀଙ୍କର ପୁତ୍ର ପ୍ରଦ୍ୟୁମ୍ନ ସେ ସମ୍ବରାସୁର ଦୈତ୍ୟକୁ ବଧ କରିକି ବିମାନରେ ବସି ଶ୍ରୀକୃଷ୍ଣଙ୍କ ଅନ୍ତପୁରରେ ପ୍ରବେଶ କରିଥିଲେ। ସମ୍ବରାସୁରକୁ ପ୍ରଦ୍ୟୁମ୍ନ ବଧ କରିଥିଲେ। ତେଣୁ ତାକୁ ସମ୍ବର ଦଶମୀ ବା ପ୍ରଦ୍ୟୁମ୍ନ ସମ୍ବରାସୁରକୁ ବଧ କରିଥିବାରୁ ତାକୁ ସମ୍ବର ଦଶମୀ ପର୍ବ ରୂପରେ ଆମେମାନେ କେହି କହିଥାଉ। ସୋମବାର ଦଶମୀ ନୁହଁ, ଏଇଟା ସମ୍ବର ଦଶମୀ। ତେଣୁ ଏକାଗ୍ର ଚିତ୍ତରେ ଆମେ ପୂଜା ଯଦି ଶ୍ରଦ୍ଧାବାନ ହେଇକି ବିଧି ଅନୁସାରେ ବ୍ରତ କରିବା, ତାହେଲେ ସୌଭାଗ୍ୟବତୀ ଏବଂ ପୁତ୍ରବତୀ ହେଇକି ନାରୀ ସୁଖ ଭୋଗ କରିକି ଆରୋଗ୍ୟରେ କାଳଯାପନ କରିବେ। ଯେଉଁମାନେ ବନ୍ଧ୍ୟା ଦୋଷ ମଧ୍ୟ ଏଥିରେ ଦୂର ହୁଏ ବୋଲି ଇଏ ମଧ୍ୟ ଲୋକ କଥା ରହିଛି। ତେଣୁ ସକଳ ସିଦ୍ଧି ଲାଭ ହୋଇଥାଏ। ଶାମ୍ବ ଦଶମୀ ମହିଳାମାନେ 3 ଥର ପୂଜା କରିଥାନ୍ତି। ପ୍ରଥମ ପୂଜା ସକାଳେ ଯେତେବେଳେ ସୂର୍ଯ୍ୟ ଉଦୟ ହୁଅନ୍ତି, ଆମେ ନୀଳଚକ୍ର ଦେଖୁଛେ। ତାପରେ ଦ୍ୱିତୀୟ ପୂଜା ମଧ୍ୟାହ୍ନରେ, ଯାହାକୁ କୁହାଯାଏ ପ୍ରାତଃ ସନ୍ଧ୍ୟା ଗାୟତ୍ରୀ, ମଧ୍ୟାହ୍ନ ସାବିତ୍ରୀ। ତେଣୁ ମଧ୍ୟାହ୍ନରେ ଏବଂ ତୃତୀୟ ପୂଜା ସୂର୍ଯ୍ୟାସ୍ତରେ। ପ୍ରଥମ ପୂଜାରେ ବାଳଭୋଗ, ବାଳଭୋଗରେ କଦଳୀ, କମଳା, ଅନ୍ୟାନ୍ୟ ଫଳ। ଦ୍ୱିତୀୟ ଭୋଗରେ ପିଠା ପଣା, ଅଟକାଳି, କାକରା, ମଣ୍ଡା, ଆରିସା ଇତ୍ୟାଦି। ତା ସାଙ୍ଗକୁ ଯିଏ ଯାହା ମନାସିଥାନ୍ତି ତାକୁ ଭୋଗ ଲଗାନ୍ତି। ଏବଂ କାଶ ଥଣ୍ଡା ପାଇଁ ଦହି, ଅନେକ ଦିନ ଯାଏଁ ପିଲା କଥା ନ କହିଲେ ଚଣା, ଜ୍ୱର ହେଇଥିଲେ ନଡ଼ିଆ, ପିଲାବେଳେ ଯାଆଁଳା ହେଇଥିଲେ ଯଦି ତେବେ ମାନେ ଯେଉଁଟା କୁହାଯାଏ ଯାଉଁଳି ହେଇଥିବ, ତାହେଲେ ସେଥିପାଇଁ ଯାଆଁଳା କଦଳୀ ଭଳି ମାନସିକ ରଖିଥାନ୍ତି, କାଲି ହିଁ ଭୋଗ କରିଥାନ୍ତି। ଆଉ ଯାହା ପାଇଁ ମନାସ ହେଇଥାଏ ତାକୁ ପ୍ରଥମେ ଭୋଗ ଦିଆଯାଇଥାଏ। ତେଣୁ ଶାମ୍ବ ଦଶମୀର ବିଶେଷ ସୁସ୍ୱାଦୁ ଭୋଜନ ଗୋଟିଏ ଅଛି, କ'ଣ ନା ଘଡ଼ଘଡ଼ା ତିଅଣ, ଘଡ଼ଘଡ଼ିଆ ତିଅଣ ବା ଘଡ଼ଘଡ଼ା ତିଅଣ ତାକୁ କହନ୍ତି। ସନ୍ଧ୍ୟା ପୂର୍ବରୁ ସେ ସନ୍ଧ୍ୟା ପୂଜା ହେଇଥାଏ, ଶେଷ ଧୂପ। ଏଥିରେ ବିଭିନ୍ନ ପ୍ରକାର ପିଠାପଣା ଭୋଗ ହୋଇଥାଏ। ତିନୋଟି ଯାକ ପୂଜା ସରିବା ପରେ ପରେ ନାରୀମାନେ ପୂଜା ସାରନ୍ତି, ରାତିରେ କିଛି ଖାଆନ୍ତି ନାହିଁ। ଧର୍ମ ପରମ୍ପରା ବିଜ୍ଞାନ ସମ୍ମତ ବା ଦୃଷ୍ଟିକୋଣରୁ ଶାମ୍ବ ଦଶମୀ ହେଉଛି ଗୋଟିଏ ଶ୍ରେଷ୍ଠ ପର୍ବ, ଆମେ ପାଳନ କରିବା। ଏବଂ ପିଲାମାନଙ୍କୁ ଯେହେତୁ ଏକାଦଶୀ ଆଉ ଶୁଦ୍ଧ ଚିତ୍ତରେ ଆମେ କାଲି ଦୁଇଟି ଯାକ ପାଳନ କରୁଛେ, ତେଣୁ ବିଶେଷ କରି ଅନ୍ନଭୋଗ ତ ଆଉ ନାହିଁ। ତେଣୁ ଆମେ ଫଳ, ପିଠାପଣା ଇତ୍ୟାଦି କରିକି ପୂଜା କରି ଯତ୍କିଞ୍ଚିତ ଆମେ ଗ୍ରହଣ କରିପାରିବା। ଯାହା ନାଁରେ ମାନସିକ ଥିବ ତାକୁ ଆଗ ପ୍ରଥମେ ଆମେ ଦେଇପାରିବା। ଦୁଇଟି ଯାକ ଗୋଟିଏ ଦିନରେ, ଶାମ୍ବ ଦଶମୀ ଆଉ ଏକାଦଶୀ, ତା ପରଦିନ ଦ୍ୱାଦଶୀ, କାରଣ ଏକାଦଶୀ କ୍ଷୟ ପଡ଼ୁଛି। ପୁତ୍ରଦା ଏକାଦଶୀ, ଶାମ୍ବ ଦଶମୀ ଏକାଦଶୀ ଦୁଇଟି ଯାକ। ଏଥିରେ ବହୁତ ଗୋଟିଏ ଭଲ ଦିନ ଏଇଆ ଯେ ନିସନ୍ତାନମାନଙ୍କର ସନ୍ତାନ ପ୍ରାପ୍ତିର ଗୋଟିଏ ଶୁଭ ଯୋଗ। ତେବେ ଆସନ୍ତୁ ଏଇଠି ଆମେ ଆଜିର କଥା ପ୍ରବାହକୁ ସାଙ୍ଗ କରିବା, କୁଆଡ଼େ ଯାଆନ୍ତୁନି। ୟା ପରେ ପରେ ରହିଛି ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ। ପୁଣି ଆମେ କରିବା ମହାପ୍ରଭୁଙ୍କର ଭୋଗ ଆଳତୀ ଦର୍ଶନ, କାରଣ ଭୋଗ ମହାପ୍ରଭୁ ପାଇବେ, ତାପରେ ଆମେ ଦର୍ଶନ ମାନେ ଆଳତୀ ଦର୍ଶନ କରିବା। ସେ ପର୍ଯ୍ୟନ୍ତ ଆପଣ ଶୁଣୁଥାନ୍ତୁ ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ ସୁନ୍ଦର ସୁମଧୁର ସାବଲୀଳ ଭଜନ। ଆଉ ଏକା ସାଙ୍ଗରେ କୁହନ୍ତୁ ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଚକାନୟନ।